ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ମହାନଦୀକୁ ନେଇ ରାଜନୈତିକ ବିତର୍କ ଥମିବାର ନାଁ ନେଉନାହିଁ। ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ମୁହାଁମୁହିଁ ହେଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଆଉ ଆଜି ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବିବାଦ ଭିତରକୁ ଓହ୍ଲାଇଛନ୍ତି। ମହାନଦୀକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ରାଜ୍ୟର ଆଭିମୁଖ୍ୟ ଓ କେନ୍ଦ୍ରର ମନୋଭାବକୁ ନେଇ କଥା କଟାକଟି ଜାରି ରହିଛି। ପ୍ରସଙ୍ଗରେ ଆଜି ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ଆଭିମୁଖ୍ୟକୁ ସମାଲୋଚନା କରିବା ସହିତ ମହାନଦୀର ପାଣିକୁ ନେଇ ସାଲିସ କରାଯିବ ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି। ଖୁବ୍ ଶୀଘ୍ର ଚିଠି କାରବାର ନେଇ ରାଜ୍ୟ ବିଜେପି ଏକ ଶ୍ୱେତପତ୍ର ଆଣିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଜବାବ ରଖି ବିଜେଡି କହିଛି, ଓଡ଼ିଶାରେ ଜନ୍ମ ନେଇ ଛତିଶଗଡ଼ ପାଇଁ ଓକିଲାତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛି, ରାଜନୀତି ଆପଣ ରାଜନୀତିକ ବ୍ୟକ୍ତି, ଆପଣଙ୍କୁ ତ ଆଉ ବହୁତ କିଛି ଜଣାଇ ନାହିଁ, ରାଜନୀତି ହିଁ ଜଣା, କିନ୍ତୁ ଏଇଥର ଓଡ଼ିଶା ସ୍ୱାର୍ଥ ପାଇଁ ଏକାଠି ହେବାର ଆବଶ୍ୟକତା ଅଛି।
ମହାନଦୀ ମହାବିତର୍କର ପାଣିକୁ ଲମ୍ଫ ମାରିଲେ ଧର୍ମେନ୍ଦ୍ର ପ୍ରଧାନ। ମୁହଁ ଖୋଲିଲେ, ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲେ। ଟାର୍ଗେଟରେ ଥିଲେ ନବୀନ। କହିଲେ, ବିବାଦ ଏକ ରାଜନୈତିକ ବିବାଦ ନୁହେଁ, ଏଥିରେ 4 କୋଟି ଓଡ଼ିଆଙ୍କ ଭାଗ୍ୟ ନିର୍ଭର କରୁଛି। ମହାନଦୀର ପାଣି ପାଇଁ ବୁଝାମଣା କରାଯିବନି, ଏଥିପାଇଁ ସମସ୍ତେ ଏକାଠି ହୋଇ କାମ କରିବା ଜରୁରୀ। ଆଉ ଧର୍ମେନ୍ଦ୍ରଙ୍କ ସାମ୍ବାଦିକ ସମ୍ମିଳନୀ ସରୁ ସରୁ ବିଜେଡି ଜବାବ ଦେଲା। ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଓଡ଼ିଶାରେ ଜନ୍ମ ହୋଇ ଛତିଶଗଡ଼ ପାଇଁ ଓକିଲାତି କରୁଛନ୍ତି ଧର୍ମେନ୍ଦ୍ର।
ଏକ ମିଲିମିଟର ପାଣି ବି ଓଡ଼ିଶାକୁ କମ୍ ନ ମିଳୁ, ଆମର ନ୍ୟାଯ୍ୟ ଅଧିକାର ରହୁ, ୟା ପାଇଁ ଭାରତ ସରକାର, କମ ସେ କମ ନରେନ୍ଦ୍ର ମୋଦିଙ୍କ ସରକାର ସଚେତନ ଅଛନ୍ତି।
ଓଡ଼ିଶା ମାଟିରେ, ଓଡ଼ିଶାରେ ଜନ୍ମ ହୋଇଥିବା ଲୋକମାନେ ଓଡ଼ିଶା ମାଟିରେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଥିବା ଆଉ ଏକ ରାଜ୍ୟ ସରକାର ଓକିଲାତି କରୁଛନ୍ତି।
କଥା ଏତିକିରେ ସରିନଥିଲା। ଛତିଶଗଡ଼, ଓଡ଼ିଶା ଓ ସିଡବ୍ଲ୍ୟୁସି ମଧ୍ୟରେ ଚିଠି କାରବାର ନେଇ ଯେଉଁ ବିବାଦ ଚାଲିଛି, ସେ ନେଇ ବିଜେପି ଶ୍ୱେତପତ୍ର ଜାରି କରିବ। ଧର୍ମେନ୍ଦ୍ର ଏଭଳି ଦୃଢ଼ୋକ୍ତି ଦେଖାଇଲେ ଆଉ ସଚିବାଳୟରେ ବିଜେଡି ସାଂସଦ ଜବାବ ଦେଲେ। କହିଲେ, ଶ୍ୱେତପତ୍ରରେ ଛତିଶଗଡ଼ର କଳା କାରନାମା ନେଇ କଣ ବିଜେପି ତଥ୍ୟ ରଖିବ?
ଓଡ଼ିଶାର ଜଳ ସମ୍ପଦର ସ୍ଥିତି ସମ୍ପର୍କରେ, ବିଶେଷ କରିକି ମହାନଦୀର ଏ ପର୍ଯ୍ୟନ୍ତ ଯାହା ଯାହା ହେଇଛି, ଗୋଟିଏ ଶ୍ୱେତପତ୍ର ପ୍ରକାଶ କରିବ।
କଳା କାରନାମା କରି ଶ୍ୱେତପତ୍ର ପ୍ରକାଶ କଲେ କେନ୍ଦ୍ର ବା ଛତିଶଗଡ଼ ସରକାରଙ୍କର ସେ କଳା କାରନାମା ଛୁପିଯିବ ନାହିଁ।
ସେହିଭଳି ଯୁଗ୍ମ ପରିଚାଳନା କମିଟି ଗଠନ ଉପରେ ଧର୍ମେନ୍ଦ୍ର ଜୋର ଦେଇଥିବା ବେଳେ ବିଜେଡି ପୁରୁଣା ଦାବି ଦୋହରାଇଛି। କେନ୍ଦ୍ର ଉପରେ ଚାପ ପକାଇ ପ୍ରଥମେ କାମ ବନ୍ଦ କରାଯାଉ ବୋଲି ସଫା ସଫା ଶୁଣାଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
କମିଟି ଗଠନ ହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବ। ତଳମୁଣ୍ଡ ରାଜ୍ୟ ଭାବେ ଆମେ ଆମ କଥାକୁ ଜୋରସେ ଉଠାଇ ପାରିବା। କିନ୍ତୁ ଆପଣ କମିଟିର କାହିଁ ମୁହଁ ଲୁଚଉଛନ୍ତି? ଆପଣଙ୍କ ଭିତରେ ମନ୍ଦ ଉଦ୍ଦେଶ୍ୟ ଅଛି।
ପ୍ରଥମରୁ ଗୋଟିଏ ପଦକ୍ଷେପ ନିଅନ୍ତୁ, ଯାହା କାମ ବାକି ଅଛି କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ, ଛତିଶଗଡ଼ ସରକାରଙ୍କୁ ପ୍ରଭାବିତ କରି ତୁରନ୍ତ ବାକି କାର୍ଯ୍ୟକୁ ବନ୍ଦ କରନ୍ତୁ।
କଥା ଛଳରେ ମୋଦିଙ୍କୁ ପ୍ରଶଂସା ଆଉ ନବୀନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଜିଏସଟି ବିଲ୍ ପାଇଁ ମୋଦି ଯେଭଳି ବିରୋଧୀଙ୍କୁ ମନାଇଲେ, ଠିକ୍ ସେଭଳି ଫର୍ମୁଲା ଆପଣାନ୍ତୁ ରାଜ୍ୟ ସରକାର। ଆଉ ବିଜେଡି ଜବାବ ଦେଇ କହିଲା, ଯେଉଁ ନେତା ଜିଏସଟି ସହ ମହାନଦୀ ବିବାଦକୁ ତୁଳନା କରୁଛନ୍ତି, ସିଏ ଜ୍ଞାନୀ ନୁହନ୍ତି।
ଦଳ ମତ ନିର୍ବିଶେଷରେ ବିଚାର ପାର୍ଥକ୍ୟତା ଭିତରେ ବି ଏକଜୁଟ ହେଇ କରାଯାଇପାରେ।
ଜିଏସଟି ବିଲ୍ ପାରିତ ହେବାକୁ ନେଇକରି ଓଡ଼ିଶାର ଯେଉଁ ଜଳସଙ୍କଟ ସୃଷ୍ଟି କରାଯାଉଛି ତାର ତୁଳନା କରିବା ଇଏ ଜ୍ଞାନୀ ଲୋକର ପରିଚୟ ନୁହେଁ।
ମହାନଦୀ ବିବାଦ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଭୂମିକାକୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅହଂଭାବ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ଆଉ ବିଜେଡି ବି ଚୁପ୍ ରହିନି।
ମଝିରେ ମଝିରେ ସମୟ ଆମକୁ ଏକ ମୌକା ଦିଏ, ଅବସର ଦିଏ। ଗୋଟେ ଜାତି ଗୋଟିଏ ସାମୂହିକ ସ୍ୱାର୍ଥକୁ ନେଇକି ଏକାଠି ଆସିବାର ଆବଶ୍ୟକତା ଥାଏ।
ସେଥିରେ ତ ବିରୋଧୀ ଦଳର ନେତାମାନେ ମଧ୍ୟ ଯୋଗ ଦେଲେ ନାହିଁ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯୋଗ ଦେଲେ ନାହିଁ, କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ଯୋଗ ଦେଲେ ନାହିଁ।
ପଲ୍ଲୀରୁ ଦିଲ୍ଲୀ ସବୁଠି ମହାନଦୀକୁ ନେଇ ମହାବିତର୍କ। ଟପ୍ ନେତା ମୁହାଁମୁହିଁ। ସମାଧାନର ସୂତ୍ର ଖୋଜିବା ବଦଳରେ ରାଜନୈତିକ ଆରୋପ ପ୍ରତ୍ୟାରୋପ। ଆଉ ଏହାରି ଭିତରେ ବନ୍ଧା ପଡ଼ିଛି ମହାନଦୀ ଆଉ ଓଡ଼ିଆଙ୍କ ଭାଗ୍ୟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ତେବେ ଏହାରି ଭିତରେ ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକରେ ଯୋଗ ନ ଦେଇ ନିନ୍ଦିତ ହୋଇଥିବା ବିଜେଡି ଏକ ଗୁଗଲି ପକାଇଛି। ବିଜୁ ଜନତା ଦଳର ମହାନଦୀ ସମ୍ପର୍କିତ ପୂର୍ଣ୍ଣାଙ୍ଗ କମିଟି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ ପରେ ବିଭିନ୍ନ ଦଳ ସହ ଆବଶ୍ୟକ ସ୍ଥଳେ ଆଲୋଚନା କରିବ ବୋଲି ଆଜି ଦଳ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ହେଲେ ପୁଣି ଥରେ ସର୍ବଦଳୀୟ ବୈଠକ ପାଇଁ ମିଳିଥିବା ଆହ୍ୱାନକୁ ବିଜେଡି ସ୍ୱୀକାର କରିବ ନାହିଁ, ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ।
ନଜର ପକାନ୍ତୁ ବିଜୁ ଜନତା ଦଳର ଏହି ପ୍ରେସ୍ ବିବୃତ୍ତି ଉପରେ।
ମହାନଦୀ ସମ୍ପର୍କରେ ବିଜେଡିର ପୂର୍ଣ୍ଣାଙ୍ଗ କମିଟିର ଘୋଷଣାନାମାର ଶେଷ ଧାଡ଼ିରେ ରହିଛି ଦଳର ଆଭିମୁଖ୍ୟ। ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ପରେ ବିଭିନ୍ନ ଦଳ ସହ ବିଜେଡି ଆଲୋଚନା କରିବ ବୋଲି ସ୍ପଷ୍ଟ କରିଛି, ଯାହାର ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖାଯିବ। ପୁଣି ଥରେ ସର୍ବଦଳୀୟ ବୈଠକ ଡକାଇବା ପାଇଁ ନବୀନଙ୍କୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ଦଳ। ହେଲେ ସର୍ବଦଳୀୟ ବୈଠକ ନାଁରେ ରାଜନୀତି କରାଯାଉଛି ବୋଲି ବିଜେଡି ନିଜ ଅଭିଯୋଗ ଜାରି ରଖିଛି, ଯେଉଁଥିପାଇଁ ପ୍ରଥମ ଥର ସର୍ବଦଳୀୟ ବୈଠକରେ ଯୋଗ ନ ଦେବାର କଳଙ୍କରୁ ମୁକ୍ତ ହେବା ପାଇଁ ଆଲୋଚନା ପାଇଁ ବିଭିନ୍ନ ରାଜନୈତିକ ଦଳକୁ ଡାକରା ଦେଇଛି ବିଜେଡି ବୋଲି ଚର୍ଚ୍ଚା ହେଉଛି।
ଆଜ୍ଞା, ସର୍ବଦଳୀୟ ନୁହେଁ, କନସଲଟେସନ ଆମେ କରିବୁ। ଯେଉଁ ଯେଉଁ ଦଳମାନେ ବି ଯାଇଛନ୍ତି ଏବଂ ଯେଉଁମାନଙ୍କର କିମ୍ବା ଆମେ ଯେଉଁ ସ୍ଥଳ ବିଶେଷରେ ଆବଶ୍ୟକ ଯେଉଁଠି ଯେଉଁଠି ଆମେ ତାକୁ କନସଲ୍ଟ କରିବାକୁ ଚେଷ୍ଟା କରିବୁ ଏବଂ ସେ ହେଲା ପରେ ତାର ନିର୍ଯାସକୁ ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଦଳର ସଭାପତିଙ୍କୁ ରିପୋର୍ଟ ଦେବୁ।
ବିଜେଡିର ଏହି ରଣନୀତିକୁ ବିରୋଧୀ ବୁଝିପାରିଛନ୍ତି। ସବୁ ଦଳକୁ ବିଶ୍ୱାସରେ ନେଇ କାମ କରିବା ପାଇଁ ପୁଣି ଥରେ ନବୀନଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ।
ସରକାର ଏହାକୁ ନେଇକରି ଖେଳ ଖେଳନ୍ତୁ ନାହିଁ ଏବଂ ରାଜନୀତି କରନ୍ତୁ ନାହିଁ। ସମସ୍ତଙ୍କୁ ବିଶ୍ୱାସକୁ ନେଇ, ବିଶେଷ କରି ବିରୋଧୀ ଦଳରେ ଯେତେ ଜଣ ରହିଛନ୍ତି, ଯେତେ ନେତା ରହିଛନ୍ତି ବା ସାମାଜିକ ସଂଘ ହିସାବରେ ବି ଯେଉଁମାନେ ଲିଡ୍ କରୁଛନ୍ତି, ତାଙ୍କୁ ବି ବିଶ୍ୱାସକୁ ନେଇକରି ସରକାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରିବେ, ତାହେଲେ ୟାର ସମାଧାନ ନିଶ୍ଚୟ ହେଇପାରିବ।
ସର୍ବଦଳୀୟ ବୈଠକରୁ ବାରମ୍ବାର ବିଜେଡି ପଛଘୁଞ୍ଚା ଦେଉଥିବାରୁ ଦଳର ମହାନଦୀ ସମ୍ପର୍କିତ ତଥ୍ୟ ଉପରେ ବିରୋଧୀ ପ୍ରଶ୍ନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ବିଭିନ୍ନ ଦଳ ସହ ବିଜେଡି ଆଲୋଚନା କରିବାର ଯେଉଁ ନିଷ୍ପତ୍ତି ନେଇଛି ତାହା ଧୁଆମାଣ ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ପ୍ରସଙ୍ଗରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେଉଛି, କିନ୍ତୁ ପ୍ରଶ୍ନ ଆସୁଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ଏହା ପ୍ରକୃତରେ ଉଦ୍ଦିଷ୍ଟ କି? ରାଜନୈତିକ ମଇଦାନରେ କେଉଁଭଳି ଭାବରେ ଏହି ପ୍ରସଙ୍ଗ ସେମାନଙ୍କୁ ସହାୟତା ଦେଇପାରିବ ତାକୁ ହିଁ ନେଇ ରାଜନୈତିକ ଦଳଗୁଡ଼ିକ ଅଧିକ ଚିନ୍ତିତ ଅଛନ୍ତି କି? ଏଠି ଲୋକଙ୍କର ସ୍ୱାର୍ଥ, ମହାନଦୀର ସ୍ୱାର୍ଥ ଏବଂ 15ଟି ଜିଲ୍ଲାର ଲୋକଙ୍କର ସ୍ୱାର୍ଥ ବଳି ପଡ଼ିଯାଉଛି। ଏ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ ବିଜେପିର ଅତିଥି ଆମ ସହିତ ସାମିଲ ହୋଇଛନ୍ତି, ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର, ଏବଂ ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆଜି ଏଇ ଯୋଉ ମହାନଦୀ ବିବାଦ ଚାଲିଥିଲା, ଗୋଟିଏ ଦୁଇଥରକୁ ଛାଡ଼ିଦେଲେ ବୋଧହୁଏ ସେକେଣ୍ଡ ଟାଇମ୍ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କ ଭୂମିକାକୁ କାଠଗଡ଼ାକୁ ଟାଣିଛନ୍ତି। ପ୍ରଶ୍ନ ଆସୁଛି ଯେ ଯେତେବେଳେ ପୁରା ପ୍ରସଙ୍ଗ ବିଜେଡିକୁ ବ୍ୟାକଫୁଟକୁ ଠେଲୁଛି, ସେତେବେଳେ ପ୍ରେସମିଟ୍ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଚିନ୍ତା କଲେ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ଉଚିତ ମନେ କଲେ କି?
ଦେଖନ୍ତୁ, ବର୍ତ୍ତମାନ ଯେବେଠୁ ସେ ମହାନଦୀ ପ୍ରସଙ୍ଗ ଆରମ୍ଭ ହେଲାଣି, ଯେବେଠୁ ଏ ବିବାଦ ଆରମ୍ଭ ହେଲାଣି, ସେଥିରେ ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ସରକାର ସବୁ ଜିନିଷ ଜାଣିଶୁଣି ଏପର୍ଯ୍ୟନ୍ତ ନିଦରେ ଶୋଇଥିଲେ, ହଠାତ୍ ଧରା ପଡ଼ିଲେ। ଧରା ପଡ଼ିଲା ପରେ ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଭୁଲ ହେଇଛି ବୋଲି, ଏବଂ ଭୁଲକୁ କିଭଳି ଭାବରେ ସଂଶୋଧନ କରାଯାଇପାରିବ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ସର୍ବଦଳୀୟ ସମସ୍ତଙ୍କୁ ନେଇକି, ବିରୋଧୀ ଦଳଙ୍କୁ ନେଇକି କିଭଳି ଭାବରେ ଏ ଭୁଲର ସମାଧାନ କରାଯାଇପାରିବ ଏବଂ ଯାହା ବିପତ୍ତି ବା ସେ ଭାବୁଛନ୍ତି ଯେ ଓଡ଼ିଶାବାସୀଙ୍କ ପ୍ରତି ହେବାକୁ ଯାଉଛି ବା ଯେଉଁ ଅନ୍ୟାୟ ହେବାକୁ ଯାଉଛି, ତାକୁ କିଭଳି ଭାବରେ ଗୋଟେ ସଂଗଠିତ ହୋଇ ମୁକାବିଲା କରାଯାଇପାରିବ, ତାକୁ ବର୍ତ୍ତମାନ କରିବାକୁ ପ୍ରସ୍ତୁତ ନୁହନ୍ତି।
ସାର୍, ଭାରତୀୟ ଜନତା ପାର୍ଟିର ସମସ୍ତେ କହୁଛନ୍ତି ଅନ୍ୟାୟ ହେବ, ଏହି ଅନ୍ୟାୟ ବିରୋଧରେ ଲଢ଼ିବାର ଆବଶ୍ୟକତା ଅଛି, କିନ୍ତୁ ଅନ୍ୟାୟକୁ ରୋକିବା ପାଇଁ ପଦକ୍ଷେପ ନିଆଯିବା ପାଇଁ କେହି ପ୍ରତିଶ୍ରୁତି ଦେଉନାହାନ୍ତି।
ନାଇଁ, ଦେଖନ୍ତୁ, ଅନ୍ୟାୟକୁ ରୋକିବା ପାଇଁ ପଦକ୍ଷେପ ନେବାର ପ୍ରାଥମିକ ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ। କାହିଁକିନା ରାଜ୍ୟ ସରକାରଙ୍କ ଦାୟିତ୍ୱ ଥିଲା ଯେତେବେଳେ କାମକୁ ସେମାନେ ଜାଣିଲେ ଯେ ଏଭଳି କିଛି ହେବାକୁ ଯାଉଛି, ସେତେବେଳେ ଠିକ ଜାଗାରେ ଠିକ ସମୟରେ ତାକୁ ପ୍ରତିବାଦ କରିବାର ଥିଲା, ତାକୁ ରୋକିବାର ଥିଲା। ଯୋଉ କଥା ସେ କହୁଛନ୍ତି ଯେ ବର୍ତ୍ତମାନ CWC ଆଗରେ କହିବାର ଥିଲା, ଯୋଉ କଥାକୁ ସେ କେନ୍ଦ୍ର ସରକାରଙ୍କ ଆଗରେ କହିବା ପାଇଁ ଚାହୁଁଛନ୍ତି, ତାକୁ ତତ୍କାଳୀନ କେନ୍ଦ୍ର ସରକାରଙ୍କ ଆଗରେ କହିବାର ଦରକାର ଥିଲା। କିନ୍ତୁ ବାରମ୍ବାର ଚିଠି ପାଇକି ତାକୁ ଅଣଦେଖା କରିକି ନିଦରେ ଶୋଇକି ହଠାତ୍ ଧରା ପଡ଼ିଲା ବେଳେ ଏଭଳି ଭାବରେ ବିଳିବିଳେଇବା ଏବଂ ତାକୁ ରାଜନୈତିକ ରୂପ ଦେବା ଏବଂ ଗୋଟେ ସନସନି ଖେଳିବା ପାଇଁ ଚେଷ୍ଟା କରିବା, ତାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରକୃତ ଚେହେରା
ମତ ସହିତ ଏଥିପାଇଁ ଏକମତ ହେଇପାରୁନାହିଁ, କାରଣ ଅତୀତରେ ଏମିତି ରାଜ୍ୟରେ ଅନେକ ପ୍ରସଙ୍ଗ ଆସିଛି ଯେଉଁଥିରେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି ଏବଂ ବିବାଦର ସମାଧାନ କରିଛନ୍ତି, ଯେଉଁଥିପାଇଁ ରାଜ୍ୟ ବିଜେପିକୁ ମଧ୍ୟ ଗୋଟିଏ ସମୟରେ କ୍ରେଡିଟ୍ ଦିଆଯାଉଥିଲା ଯେ ରାଜ୍ୟର ବିବାଦକୁ ରାଜ୍ୟ ବିଜେପି ଏବଂ କେନ୍ଦ୍ରମନ୍ତ୍ରୀ କମସେ କମ ସମାଧାନ କରିବାକୁ ଗୁରୁତ୍ୱ ଦେଉଛନ୍ତି। ଆଜି ଯେତେବେଳେ ଏହି ପ୍ରଶ୍ନ ପଚରାଯାଉଥିଲା ସାମ୍ବାଦିକ ସମ୍ମିଳନୀରେ ଯେ ପ୍ରକୃତରେ ରମଣ ସିଂଙ୍କର ଯେଉଁ ଆଭିମୁଖ୍ୟ ରହିଛି, ରମଣ ସିଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଡିପିଆରକୁ ବିରୋଧ କରିବା ସତ୍ତ୍ୱେ କନଷ୍ଟ୍ରକ୍ସନ ତିଆରି ଚାଲିଛି, ସେଇ ଉପରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ର ଆଭିମୁଖ୍ୟ କ'ଣ ଏବଂ କେନ୍ଦ୍ରମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବେ କି? ଉତ୍ତର ସ୍ପଷ୍ଟ ମିଳିନଥିଲା।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ଏଇଟା ବିଷୟ ହିଁ ନଥିଲା।
ଆଚ୍ଛା
କଥା ହଉଛି କେନ୍ଦ୍ରମନ୍ତ୍ରୀ ଜଣେ ଓଡ଼ିଶାର ମୁଁ ଟିକେ ନା
ସାର୍, ଜଗମୋହନ ପ୍ରସଙ୍ଗ ବି କେନ୍ଦ୍ରମନ୍ତ୍ରୀଙ୍କର ନଥିଲା, ଆଉ ସାର୍ ଗହମ ଆଉ ଚାଉଳ ବି କେନ୍ଦ୍ରମନ୍ତ୍ରୀଙ୍କର ବିଷୟ ନଥିଲା, ସେଥିରେ ସେ ହସ୍ତକ୍ଷେପ କରିଥିଲେ ସାର୍।
ମୁଁ ତର୍କ ଶେଷ କରେ।
ଆଜ୍ଞା
ଏଇ ଯୋଉ ବିଷୟଟି ଯଦି ହେଉଛି, ଏଇଟା ହଉଛି ଦୁଇଟି ରାଜ୍ୟର ବିଷୟ।
ଆଜ୍ଞା,
ଗହମ ଚାଉଳ ହଉଛି ଏ ସମ୍ପୂର୍ଣ୍ଣ ରୂପେ ଏଇ ରାଜ୍ୟର ବିଷୟ ଥିଲା।
ଆଚ୍ଛା
ତେଣୁ ଜଣେ ଏଇ ରାଜ୍ୟର ନାଗରିକ ହିସାବରେ, ରାଜ୍ୟବାସୀ ହିସାବରେ ସେ ତାଙ୍କ ମତାମତ ରଖିଥିଲେ।
ସାର୍, ମହାନଦୀ ବି ରାଜ୍ୟବାସୀକୁ ଆଫେକ୍ଟ କରୁଛି।
ଏବଂ ମୁଁ କହୁଛି ଏଇଟା ହଉଛି ଯୋଡ଼ିଏ ରାଜ୍ୟର ବିଷୟ ଅଛି ଏଥିରେ, ଏବଂ ଏଇ ଯୋଡ଼ିଏ ରାଜ୍ୟର ବିଷୟକୁ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଠିକ କରାଯିବାର ବ୍ୟବସ୍ଥା ମଧ୍ୟ ହେଇଛି, ମିଟିଂ ମଧ୍ୟ ଡକାଯାଇଛି ଏବଂ କେନ୍ଦ୍ର ସରକାର ସେଥିପାଇଁ ପ୍ରସ୍ତୁତ ମଧ୍ୟ ଅଛନ୍ତି।
ଆଜ୍ଞା
କିନ୍ତୁ କଥା ହଉଛି ତା ଆଗରୁ ଏଭଳି ଭାବରେ ଯୋଉ କନକ୍ଲୁଜନ ଡ୍ର କରିବା ମତେ ମତାମତ ଠିକ ହେବ ନାହିଁ।
ସାର୍, ଗୋଟେ ଜିନିଷ ସାର୍ କ୍ଲିୟର କରନ୍ତୁ, ଗୋଟିଏ ଜିନିଷ ସାର୍ ମୁଁ କ୍ଲିୟରଲି ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ।
ଆଜି କେନ୍ଦ୍ରମନ୍ତ୍ରୀ ଆଜି
ଚାଉଳ ଆଉ ଗହମ କୋଟା ପ୍ରସଙ୍ଗରେ ପାସୱାନକୁ, ରାମବିଳାସ ପାସୱାନକୁ ଭେଟିଲେ ଏବଂ ସମାଧାନ କରିବାର ଗୋଟିଏ ପ୍ରତିଶ୍ରୁତି ମିଳିଲା, କାର୍ଯ୍ୟକାରୀ ହେଇଗଲା। ଜଗମୋହନ ସଂକ୍ରାନ୍ତରେ ବାରମ୍ବାର ସମୀକ୍ଷା ବୈଠକ କେନ୍ଦ୍ରମନ୍ତ୍ରୀଙ୍କର ବାସଭବନରେ ହେଲା, କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କଲେ, ଏଏସ୍ଆଇ ପଦକ୍ଷେପ ନେଲା। ଏହି ପ୍ରସଙ୍ଗରେ ମହାନଦୀ ଓଡ଼ିଶାର ଲାଇଫ ଲାଇନ, 15ଟି ଜିଲ୍ଲା ଆଫେକ୍ଟେଡ ହେଉଛି, ଏଥିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରି ପ୍ରକଳ୍ପ କାମ ବନ୍ଦ କରିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ମୁଁ କହୁଛି ଏଥିପାଇଁ କହୁଛି ଯେ ଆପଣ ଜଗମୋହନ କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ ବା ଯୋଉ ଗୁଡ଼ିକ ବିଷୟରେ କେନ୍ଦ୍ର ମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଗୋଟିଏ ରାଜ୍ୟର ବିଷୟ ଥିଲା ଏବଂ ଏଇଥିରେ ଇଣ୍ଟରଷ୍ଟେଟର ବିଷୟ ନଥିଲା।
ଆଜ୍ଞା, ଓକେ, ଇଣ୍ଟରଷ୍ଟେଟରେ ହସ୍ତକ୍ଷେପ କରିବା ସମ୍ଭବପର ନୁହେଁ।
ଏଥିରେ ଯୋଡ଼ିଏ ରାଜ୍ୟର ବିଭିନ୍ନ ପ୍ରକାର ଲିଗାଲ କମ୍ପ୍ଲିକେସନ ମଧ୍ୟ ଅଛି ଏବଂ ଯେହେତୁ ଯୋଡ଼ିଏ ରାଜ୍ୟର ବିଷୟ ଅଛି, ତେଣୁ ଆମର ନିୟମ ହେଉଛି ଯେତେବେଳେ ଯୋଡ଼ିଏ ରାଜ୍ୟ କନଫ୍ରଣ୍ଟେସନ ହବ ବା କନଫ୍ଲିକ୍ଟ ହବ, ସେତେବେଳେ କେନ୍ଦ୍ରର ମଧ୍ୟସ୍ଥତାରେ ବା ସିଡବ୍ଲ୍ୟୁସିର ମଧ୍ୟସ୍ଥତାରେ ଏସବୁ ଫାଇନାଲ ହବ।
ଓକେ, ଆଚ୍ଛା, ଏକ୍ଜାକ୍ଟଲି, ଓକେ, ଠିକ ଅଛି ସାର୍, ମୁଁ ଏଇ ପଏଣ୍ଟକୁ ନେଇକି ମୁଁ ଫେରିବି ଆପଣଙ୍କ ପାଖକୁ।
ତେଣୁ ଏଇ ଜାଗାରେ ମୋର କହିବା କଥା ଯେ ଯେତେବେଳେ ରାଜ୍ୟ ସରକାର ଏକଥା ଜାଣିଥିଲେ, ତାକୁ ଠିକ ଭାବରେ କେନ୍ଦ୍ର ସରକାରଙ୍କ ଆଗରେ ଉପସ୍ଥାପନ କରିବାର ଥିଲା।
ଓକେ ସାର୍, ମୁଁ ଏଇ ପଏଣ୍ଟରେ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ଫେଜରେ। ଡକ୍ଟର ସସ୍ମିତ ପାତ୍ର, ପ୍ରକୃତରେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ସ୍ଥିତିକୁ ଆସୁଛନ୍ତି କି ପ୍ରସଙ୍ଗ ଖୋଜୁଛନ୍ତି, ପ୍ରସଙ୍ଗ ଦରକାର, ମହାନଦୀ ପ୍ରସଙ୍ଗ ମିଳିଲା, ତାକୁ ନେଇ ରାଜନୀତି ଆଗକୁ ବଢିଲା।
ସ୍ୱୟଂ ବାବୁ, ଧର୍ମେନ୍ଦ୍ର ବାବୁଙ୍କର ଆଜି ଯଦି ବକ୍ତବ୍ୟ ଆପଣ ଦେଖିବେ, ଲାଗୁଥିଲା ଯେମିତି ଜଣେ ଓଡ଼ିଆ କଥା ହଉନି, ଜଣେ ଛତିଶଗଡ଼ର ମୁଖପାତ୍ରଟିଏ କଥା ହଉଛି।
ଆଜ୍ଞା,
କାହିଁକି ମୁଁ ତାକୁ ଆଜ୍ଞା ସେ ଚାରିଟି ବିଷୟ କହିଲେ ମୁଁ ସ୍ପଷ୍ଟ ଭାବରେ ଯାଉଛି।
କେଉଁଭଳି ଭାବରେ?
ପ୍ରଥମେ ସେ କହିଲେ ଗୋଟେ ଶ୍ୱେତପତ୍ର ଭାରତୀୟ ଜନତା ପାର୍ଟି ଆଣିବ। ଠିକ ଅଛି, ସେ ଶ୍ୱେତପତ୍ରରେ କଣ ଲେଖାଯିବ? ସେଥିରେ ଲେଖାଯିବ କି ଛତିଶଗଡ଼ ବେଆଇନ ଭାବରେ ଅବି ବି କାର୍ଯ୍ୟ କରୁଛି ବୋଲି। ସେ ଶ୍ୱେତପତ୍ରରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି ଲେଖିବେ କି ଯୋଉ ଅହଙ୍କାରର ସହିତ ଆଜି କିଛି ପରଦିନ ଡକ୍ଟର ରମନ ସିଂ କହିଲେ କାର୍ଯ୍ୟ ତା ବାଟରେ ତ୍ୱରାନ୍ୱିତ କରିଚାଲ, ବେଆଇନ ଭାବରେ ହେଲେ ବି ଆମର ଚିନ୍ତା ନାହିଁ। ସେଟାକୁ ସ୍ପଷ୍ଟ କଲେ ନାହିଁ, କିନ୍ତୁ ପରୋକ୍ଷରେ କଣ କହିଲେ? ଅର୍ପା ଭୈସାଜାର ଯୋଉ ପ୍ରକାର କାମ ଚାଲୁଛି, କାମ ଚାଲିବ, ତ୍ୱରାନ୍ୱିତ କର।
ଓକେ,
ସେ ବେଆଇନ କାର୍ଯ୍ୟକୁ ଉପରେ କଣ ଶ୍ୱେତପତ୍ର କରିବେ? ସେ ଯୋଉ କଳା କାର୍ଯ୍ୟ ଚାଲିଛି, ସେ ଯୋଉ ମିସଡିଡ୍ସ ହଉଛି, ତା ଉପରେ କଣ ଗୋଟେ ଢାଙ୍କଣା ଆଣିବେ? ପ୍ରଥମ ବିଷୟ। ଭାରି ଦୁଃଖର ବିଷୟ କି ଛତିଶଗଡ଼କୁ ସେ ଜୋରରେ କହିଥାନ୍ତେ, ଡକ୍ଟର ରମନ ସିଂ ଆପଣ ହଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ମୁଁ ବି ଆଜ୍ଞା କେନ୍ଦ୍ରମନ୍ତ୍ରୀ ଜଣେ, ଆପଣ ଦୟାକରି ଓଡ଼ିଶାର ସ୍ୱାର୍ଥରେ ବେଆଇନ କାର୍ଯ୍ୟ ବନ୍ଦ କରନ୍ତୁ।
ଏକ୍ଜାକ୍ଟଲି ସେୟା କୁହାଯାଇଛି।
ଏତିକି ଜୋରରେ କହିବାର ଅଧିକାର ନାହିଁ ତାଙ୍କର।
ଠିକ ତ ଡକ୍ଟର ସସ୍ମିତ ପାତ୍ର, ଏକ୍ଜାକ୍ଟଲି ସେମ୍ କୁହାଯାଇଛି ଏବଂ ଏହା ବି କୁହାଯାଇଛି ଗୋଟିଏ ବୁନ୍ଦା ପାଣିକୁ ବେଆଇନ ଭାବରେ ଅଟକେଇବାକୁ ଛତିଶଗଡ଼କୁ ଦିଆଯିବନି, ସାଲିସ କରାଯିବନି।
ଏତିକି ସ୍ୱୟଂ ବାବୁ ମୁଁ ଟିକେ ସାରିଦିଏ। ତ ପ୍ରଥମ ବିଷୟ ହଉଛି ଯୋଉ ସେ କହୁଛନ୍ତି ଭୁବନେଶ୍ୱରରେ କହିବା ଜାଗାରେ ଯଦି ଡକ୍ଟର ରମନ ସିଂଙ୍କୁ କୁହନ୍ତେ, ଯଦି କେନ୍ଦ୍ର ମନ୍ତ୍ରୀମାନଙ୍କୁ କୁହନ୍ତେ, ଶ୍ରୀମତୀ ସୁଶ୍ରୀ ଉମା ଭାରତୀଙ୍କୁ କୁହନ୍ତେ, ଆମେ ଯାହାହେଲେ ଜାଣନ୍ତୁ ଜଣେ ଓଡ଼ିଆ ଲୋକଟିଏ ପଦଟିଏ କହିଲା।
ଆଜ୍ଞା, ଏଇ ବକ୍ତବ୍ୟର ଭ୍ୟାଲ୍ୟୁ ନାହିଁ, ଏଇ ବକ୍ତବ୍ୟର ଭ୍ୟାଲ୍ୟୁ ନାହିଁ।
ଏଇଠି ନା ନା ନା, ପ୍ରଥମ ବିଷୟ ହଉଛି ବକ୍ତବ୍ୟରେ କାହିଁକି ଭ୍ୟାଲ୍ୟୁ ନାହିଁ ତାର ମୁଁ ଯୁକ୍ତିଯୁକ୍ତ ଉତ୍ତର ଦଉଛି।
ଆଜ୍ଞା
ଏଇଠି ଦୁଇଟି ମୋ ପାଖରେ ଦସ୍ତାବେଜ ଅଛି। ଗୋଟେ ହଉଛି ଆପଣଙ୍କର କେନ୍ଦ୍ରୀୟ ମିନିଷ୍ଟ୍ରି ଅଫ ୱାଟର ରିସୋର୍ସେସର, ସେଇଥିରେ ଯଦି ଆପଣ 8th point ଦେଖିବେ ତାଙ୍କ କାର୍ଯ୍ୟରେ ସ୍ପଷ୍ଟ ଭାବରେ କୁହାଯାଉଛି coordination, mediation, facilitation in regard to resolution of differences or disputes relating to interstate rivers. ତାଙ୍କ କାର୍ଯ୍ୟରେ ଅଛି, ଏଇଟା ତାଙ୍କର ମ୍ୟାନିଫେଷ୍ଟୋରେ ଅଛି, ତାଙ୍କର ପଏଣ୍ଟସରେ ଅଛି। ଏଇଥିରେ ସେ କାହିଁକି ହସ୍ତକ୍ଷେପ କରୁନାହାନ୍ତି ଧର୍ମେନ୍ଦ୍ର ବାବୁ? ଏଇଠି ଆସିକି ଶସ୍ତା କଥା କହିକିରି ନିଜ ଦଳକୁ କାହିଁକି ଘଣ୍ଟ ଘୋଡ଼ାଇବା ଚେଷ୍ଟା କରୁଛନ୍ତି?
ସାର୍, ଏଇ ପଏଣ୍ଟରେ ଉଠାଯାଇଛି ସାର୍, ଏଇ ପଏଣ୍ଟରେ ଉଠାଯାଇଛି 1982 ରେ ଯୋଉ ଜଏଣ୍ଟ କମିଟି ଗଠନ କରାଯିବା କଥା ତା ବାବଦରେ ରାଜ୍ୟ ସରକାର ପଦକ୍ଷେପ ନେଇନଥିଲେ।
ପ୍ରଥମ ବିଷୟ। ନା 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 ନା, ମୁଁ ପଏଣ୍ଟେଡ ୱାଇଜ ଯାଉଛି। ଆପଣଙ୍କର ମୁଁ ପୁରା ଚାରିଟି ଯାକ ପଏଣ୍ଟ ବହୁତ ଚୁମ୍ବକରେ ସାରୁଛି।
ଏକ୍ଜାକ୍ଟଲି ସେଇ ପଏଣ୍ଟ ସହିତ ଏଇଟା ରିଲେଟେଡ ଅଛି। ଆଜ୍ଞା, ଓକେ
ତ ପ୍ରଥମ ବିଷୟ ହେଉଛି କୁହାଯାଉଛି ଶ୍ୱେତପତ୍ର ଯୋଉ ଆସୁଛି, ଏଇଟା କଣ ଏଇ ଯୋଉ କଳା କାରନାମା ଯୋଉ ରହିଛି ଭାରତୀୟ ଜନତା ପାର୍ଟିରେ ତାକୁ ଘଣ୍ଟ ଘୋଡ଼ିବା ପାଇଁ ଆଣୁଛନ୍ତି କି ଧର୍ମେନ୍ଦ୍ର ବାବୁ? ଏଇଟା ତ ପ୍ରଥମ ଜିନିଷ।
ଓକେ,
ଦ୍ୱିତୀୟ ଜିନିଷ ଆସିଲା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ। ଆମେ ବି ସ୍ୱୀକାର କରୁଛୁ, ଆସନ୍ତୁ ବୁଝାମଣା ଆଲୋଚନା ମାଧ୍ୟମରେ ହବ, କିନ୍ତୁ ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାରଙ୍କର ଗୋଟିଏ ନୀତି, କାର୍ଯ୍ୟ ବନ୍ଦ କର, ବେଆଇନ କାମ ବନ୍ଦ କର। ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି, ଷ୍ଟେଟ୍ ପଲିସି କେମିତି ଥାଏ।
ଆଜ୍ଞା
ଧରନ୍ତୁ ଆପଣ ଯିବେ କାଶ୍ମୀରର ପଲିସିକୁ ଯିବେ, ଭାରତର ସେଠି ପଲିସି କଣ? ତମେ ଟେରରିଜମ ବନ୍ଦ କର, ଆମେ କଥା ହବା।
ତମେ ବେଆଇନ କାର୍ଯ୍ୟ ବନ୍ଦ କର, ଆମେ କଥା ହେବା। ଏଇଟା ଗୋଟେ ନ୍ୟାୟର ବିଷୟ। ଯଦି ଗୋଟେ ବେଆଇନ କାର୍ଯ୍ୟ ହଉଛି ଛତିଶଗଡ଼ରେ, ଆମେ ତାଙ୍କୁ କହୁଛୁ ତମେ ବେଆଇନ କାର୍ଯ୍ୟ ବନ୍ଦ କର, ଆମେ ବିଚାର ବିମର୍ଶ କରିବା। ସେଟାକୁ କାହିଁକି ଛତିଶଗଡ଼ ମାନୁନି?
Okay,
ଏବଂ ଯଦି ଛତିଶଗଡ଼ ମାନୁନି, ତା ଉପରେ ପୁଣି କେନ୍ଦ୍ର ସରକାର ନୀରବ ହେଇକି ନୀରବ ଦ୍ରଷ୍ଟା ଦେଇଛନ୍ତି ଏବଂ ଯୋଉ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେ ବି ନୀରବ ଦ୍ରଷ୍ଟା ଅଛନ୍ତି।
third point. Okay, third point sir.
ଏଇଟାକୁ ନିଜର ଗୋଟେ ଓଡ଼ିଆ ପଣିଆ ବୋଲି କହିବା କି?
Okay, doctor Patra, third point.
ତୃତୀୟ, Third point, GST ର କମ୍ପାରିଜନ କରୁଛନ୍ତି। ଜିଏସଟି ଗୋଟିଏ ବିଧେୟକ ଆସୁଥିଲା, ଗୋଟେ ଆଇନ ହଉଥିଲା। ସେ ଆଇନ ଏବଂ ବିଧେୟକର ଗଠନଟା କୌଣସି ବେଆଇନ କାର୍ଯ୍ୟ ହଉନଥିଲା। ଏଇଠି ଗୋଟେ ବେଆଇନ କାର୍ଯ୍ୟ ହଉଛି। ଗୋଟେ ବେଆଇନ କାର୍ଯ୍ୟକୁ କେମିତି ସେ ଜିଏସଟି ସହିତ ତୁଳନା କରୁଛନ୍ତି? ଜଣେ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ ନିଶ୍ଚୟ ସେ କେନ୍ଦ୍ରମନ୍ତ୍ରୀ କେମିତି ଏ ପ୍ରକାରର କମ୍ପାରିଜନ କରୁଛନ୍ତି ତ ବୁଝା ପଡୁନାହିଁ।
Okay, fourth point.
Fourth point, all party meeting ବିଷୟରେ ସେ ଯୋଉ ପଏଣ୍ଟ ରଖିଛନ୍ତି, ଅଲ୍ ପାର୍ଟି ମିଟିଂ କୌଣସି ଗୋଟେ କନକ୍ଲୁଜନରେ ପହଞ୍ଚିଲା ନାହିଁ। ମୁଁ ଖାଲି ଗୋଟେ ଦୁଇଟି ବିଷୟ କହିଦିଏ।
ଆଜ୍ଞା।
ଆଗରୁ ପ୍ରସନ୍ନ ବାବୁ ଆଜି ଆମର ମାନ୍ୟବର ସାଂସଦ, ସେ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଯୋଉ ଦଳ ଅଲ୍ ପାର୍ଟିରେ କିଏ ହୁଏ, ଯୋଉ ସଭାପତି ମାନେ ଥାନ୍ତି ସେମାନେ ଅଧ୍ୟକ୍ଷତା କରନ୍ତି, ସେମାନେ ଲିଡ୍ କରନ୍ତି। ଏଇଟା ଲେଜିସ୍ଲେଟିଭ ପାର୍ଟି ମିଟିଂ ନଥିଲା, ଏଟା ଅଲ୍ ପାର୍ଟି ଥିଲା। ଠିକ ଅଛି, ନରସିଂହ ବାବୁ ଡାକିଥିଲେ, ବରିଷ୍ଠ ନେତା, ଭଲ କଥା। କିନ୍ତୁ ପ୍ରଶ୍ନ ହଉଛି ଏଇଠି ଆନ୍ତରିକତା ଭାରତୀୟ ଜନତା ପାର୍ଟିର ସେଇଠି ନଥିଲା। ଶ୍ରୀ ବସନ୍ତ ପଣ୍ଡା ସେଇଠି ନଥିଲେ, ଶ୍ରୀ ପ୍ରସାଦ ହରିଚନ୍ଦନଙ୍କର ଆନ୍ତରିକତା ସେଥିରେ ନଥିଲା, ସେ ବି ନଥିଲେ। ସେ ପୁଣି ଗୋଟେ ଗଣମାଧ୍ୟମର ନ୍ୟୁଜ ପେପରରେ କହିଲେ ୟାର ପ୍ରାସଙ୍ଗିକତା ନାହିଁ। ଶ୍ରୀ ଶ୍ରୀକାନ୍ତ ଜେନା ପୁଣି କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, ସେ କହିଲେ ଭାରତୀୟ ଜନତା ପାର୍ଟି ସାଙ୍ଗେ ବସିବାର କୌଣସି ଦରକାର ନାହିଁ, କାରଣ ସେମାନେ ବି ମଧ୍ୟ ସେଥିରେ ସମ୍ପୃକ୍ତ।
ଓକେ, ଠିକ ଅଛି ଡକ୍ଟର ପାତ୍ର, ମୁଁ ଆପଣଙ୍କ ପଏଣ୍ଟ ବୁଝିଲି।
ତ ଏଇଥିରୁ ଯୋଉ ଆପଣ କହୁଛନ୍ତି,
ଏଇ ଚାରୋଟି ପଏଣ୍ଟରୁ ହ୍ୱାଇଟ୍ ପେପର ବାବଦରେ ଆଜି ଏହା ସ୍ପଷ୍ଟ କରାଗଲା, ମହାନଦୀ ପ୍ରସଙ୍ଗରେ ଯେଉଁ ଚିଠି ଦିଆ ନିଆ ହୋଇଛି, ମହାନଦୀର ପାଣି କେତେ ପ୍ରଭାବିତ ହେଉଛି ତା ଉପରେ ହ୍ୱାଇଟ୍ ପେପର ଦିଆଯିବ, ଏହା ଆବଶ୍ୟକ କି ନାହିଁ। ଦ୍ୱିତୀୟ ପଏଣ୍ଟ, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ। 1982 ମସିହା ପରଠାରୁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ କରିବା କଥା, ଦୁଇ ରାଜ୍ୟର ଏଇଟା ଆପଣଙ୍କର ଦାୟିତ୍ୱ ଥିଲା, କିନ୍ତୁ ତାକୁ ପାଳନ କରାଯାଇ ନାହିଁ, ଦୁଇ ରାଜ୍ୟରେ ଏଇଟା ଭୁଲ ରହିଛି। ଜିଏସଟି କମ୍ପାରିଜନ, ଯଦି ବିରୋଧୀଙ୍କୁ ମନାଇ ଗୋଟିଏ ବିଲ୍କୁ, ସମ୍ବିଧାନ ସଂଶୋଧନ ବିଲ୍କୁ ପାରିତ କରାଯାଉଛି, ଯାହା ଦେଶର ସ୍ୱାର୍ଥ ପାଇଁ, ଏଠି ରାଜ୍ୟର ସ୍ୱାର୍ଥ କଥା ପଡ଼ିଛି, ଯଦି ଦେଶବାସୀଙ୍କ ସ୍ୱାର୍ଥ ପାଇଁ ବିରୋଧୀଙ୍କୁ ମନାଇ କାର୍ଯ୍ୟ କରି ଦିଆଯାଇ ପାରୁଛି, ମହାନଦୀରେ କଣ ପାଇଁ ହେଇପାରିବ ନାହିଁ? ଅଲ୍ ପାର୍ଟି ମିଟିଂ, ଯଦି ଆଜି ଆପଣଙ୍କ ଦଳ ତରଫରୁ କୁହାଯାଉଛି ଯଦି ଆବଶ୍ୟକ ପଡ଼େ ଆବଶ୍ୟକ ସ୍ଥଳେ ଆମ ଦଳର କମିଟି ବିଭିନ୍ନ ଦଳ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, ହୁଏତ ଭିନ୍ନ ଭିନ୍ନ ସ୍ତରରେ, କିନ୍ତୁ ସବୁ ରାଜନୈତିକ ଦଳ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। କଥା ହେଉଛି ଆପଣଙ୍କ କଥାକୁ ଆପଣଙ୍କ ଦଳର ନେତାମାନଙ୍କର ଆସୁଥିବା ଷ୍ଟେଟମେଣ୍ଟ କାଉଣ୍ଟର କରୁଛି କି ନାହିଁ?
ଜମା ନାହିଁ, ଜମା ନାହିଁ। କୌଣସି ଜାଗାରେ ଆପଣ କୋଉ ଜାଗାରେ କୁହନ୍ତୁ ମୋର କଥାଟି କାଉଣ୍ଟର କରିଛି।
ସାର୍, ମହାନଦୀ ଓଡ଼ିଶାର ସ୍ୱାର୍ଥ କଥା ନୁହେଁ କି?
ଆପଣ ମତେ ନାଇଁ ସ୍ୱୟଂ ବାବୁ, ଆପଣ ଯୋଉ କହିଲେ ମୋର କଥାଟି କୌଣସି ଜାଗାରେ କାଉଣ୍ଟର କରୁଛି, ସେଟା ସ୍ପଷ୍ଟ କରନ୍ତୁ।
ନା, ମୁଁ ସେ କଥା କହୁନାହିଁ, ମୁଁ ସେ କଥା କହୁନାହିଁ। ମୁଁ ଆପଣଙ୍କ କଥା ଆପଣ କାଉଣ୍ଟର କରୁନାହାନ୍ତି।
ତାହେଲେ ମୋର କଥା
ମୋର ପ୍ରଶ୍ନ ଆପଣଙ୍କୁ, ଯେଉଁ ଚାରୋଟି ଯାକ ପଏଣ୍ଟ ଉଠାଇଲେ ସେଇ ଚାରୋଟି ଯାକ ପଏଣ୍ଟ, ଜିଏସଟି ପ୍ରସଙ୍ଗ ଦେଶର ସ୍ୱାର୍ଥ ଥିଲା, ମହାନଦୀ ପ୍ରସଙ୍ଗ ଓଡ଼ିଶାର ସ୍ୱାର୍ଥ, ସମାଧାନ ହେବା ଜରୁରୀ କି ନୁହଁ?
ମୁଁ ମନା
ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ କରାଯାଇ ନାହିଁ, ଏହା ଭୁଲ କି ନୁହଁ? ହ୍ୱାଇଟ୍ ପେପର ଯଦି ମହାନଦୀ ଇସ୍ୟୁରେ ନନ୍ ମନସୁନ ପିରିୟଡ ଓ ମନସୁନ ପିରିୟଡରେ କେତେ ଆଫେକ୍ଟେଡ ହେଉଛି ତା ଉପରେ ହ୍ୱାଇଟ୍ ପେପର ଆସିବା, ଚିଠି ଦିଆ ନିଆ ନେଇ ହ୍ୱାଇଟ୍ ପେପର ଆସିବାରେ ଅସୁବିଧା କଣ? ଅଲ୍ ପାର୍ଟି ମିଟିଂ, ଯଦି ଆପଣଙ୍କ ଦଳର ନେତାମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳ ସହିତ ଆଲୋଚନା କରିବେ, ତାହେଲେ ଅଲ୍ ପାର୍ଟି ମିଟିଂ ଡାକିବାରେ ଗୋଟିଏ ଟେବୁଲରେ ବସିବାରେ ଅସୁବିଧା କଣ?
ନାଇଁ, ଅବି ପର୍ଯ୍ୟନ୍ତ ଯୋଉ ଚାରିଟି ପଏଣ୍ଟ ସେ କହୁଛନ୍ତି ଏଇଟା ରେଟ୍ରୋସ୍ପେକ୍ଟିଭ ନା ପ୍ରୋସ୍ପେକ୍ଟିଭ ରେ, ମାନେ ଆଗାମୀ ଦିନର ବିଷୟ କହୁଛନ୍ତି ନା ଗତକାଲିର?
ଓକେ, ଓକେ,
ଗତକାଲିର ଜିନିଷକୁ ନେଇକି କଥା ହଉଛନ୍ତି।
ଆଚ୍ଛା,
ଆଜି ବିଜୁ ଜନତା ଦଳ ଆଗାମୀ କାଲିର ଜିନିଷକୁ ନେଇ କଥା ହଉଛି। ଅଲ୍ ପାର୍ଟି ମିଟିଂ ଅଲରେଡି ହେଇସାରିଛି, ତା ଉପରେ ସେ ମତ ଦେଇଛନ୍ତି, ତା ଉପରେ ମୁଁ ମତ ରଖିଲି।
ଓକେ,
ଆଗକୁ ଯିବା ବେଳକୁ ଆମେ ସ୍ପଷ୍ଟ କରୁଛୁ ଆମର ମତ, ଯଦି ଦରକାର ପଡେ, if there is a need, ଆମେ consultation କରିବୁ।
ଆଚ୍ଛା। Is that not equivalent to all party meeting?
All party meeting ଗୋଟେ ଅଲଗା ସନ୍ଦର୍ଭ ଏବଂ କନସଲଟେସନ ପାର୍ଟି ଆଉ ଗୋଟେ point.
Sir, not equivalent to all party meeting.
କିନ୍ତୁ ନା, କିନ୍ତୁ ନା, ଏଇଠି ନା, କଥା ହଉଛି ଦେଖନ୍ତୁ, ଯଦି ସବୁ ଜିନିଷ ଆପଣ ଆଜି ଏଇ ଜାଗାରେ ଫାଇନାଲ କରିଦେବେ ଏଇ ଅଧଘଣ୍ଟା ଭିତରେ, ତାହେଲେ ତ ପଲିସିର କୌଣସି ଦରକାର ନାହିଁ।
ସବୁ ରାଜନୈତିକ ଦଳ ଗୋଟେ ଟେବୁଲରେ ବସିବା ଆଉ ଭିନ୍ନ ରାଜନୈତିକ ଦଳ ସହିତ ଅଲଗା ଅଲଗା ଟେବୁଲରେ ବସିବା। ଆଚ୍ଛା,
ତ ପ୍ରଥମ ବିଷୟ ହେଉଛି ବୁଝିବା ଦରକାର ଯୋଉ ପଏଣ୍ଟ, କାରଣ ଆଜିର ଆପଣଙ୍କ ଯୋଉ ବିତର୍କ ରହିଛି, ଧର୍ମେନ୍ଦ୍ର ବାବୁ ଆଜି ଚାରିଟି ବିଷୟ କହିଲେ, ଏଇ ଚାରିଟି ବିଷୟ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ କହୁଛୁ।
ଏକ୍ଜାକ୍ଟଲି ସେଇ।
ବିଜୁ ଜନତା ଦଳର ତ ସ୍ପଷ୍ଟ ମତ। ପ୍ରଥମ ପଏଣ୍ଟକୁ ଯୋଉଟା ଆପଣଙ୍କର ଆସିବା, ପ୍ରଥମ ପଏଣ୍ଟ ଆପଣ କହୁଛନ୍ତି ହ୍ୱାଇଟ୍ ପେପର।
ଆଜ୍ଞା, ରାଇଟ୍।
ଆମେ କହୁଛୁ ଆଜ୍ଞା, ଆମେ ବି ଚାହୁଁଛୁ ସେ ତଥ୍ୟ ଆସୁ, କିନ୍ତୁ ଆମେ ବିଜୁ ଭାରତୀୟ ଜନତା ପାର୍ଟି ପାଖରୁ ଚାହୁଁନୁ।
ଆଚ୍ଛା
ଆମେ କହୁଛୁ ଛତିଶଗଡ଼ ସରକାର ତମେ ଯୋଉ ବେଆଇନ ଭାବରେ ସବୁ କାର୍ଯ୍ୟ ଗୁଡ଼ିକ କରିଛ, ଆପଣ ଡିପିଆର ଆମକୁ ଦିଅନ୍ତୁ।
ସାର୍, ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଖରେ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ ନାହିଁ ନନ୍ ମନସୁନ ପିରିୟଡ ଆଉ ମନସୁନ ପିରିୟଡରେ କେତେ ଇନଫ୍ଲୋ କମୁଛି, କିଭଳି ହୀରାକୁଦ ଆଫେକ୍ଟେଡ ହେବ, ସେଇ ରିଲେଟେଡ।
ନାଇଁ, ଆପଣ କୋଉ ବିଷୟରେ ତର୍ଜମା କରିବାକୁ ଚାହୁଁଛନ୍ତି?
ସାର୍, ଆପଣ ହ୍ୱାଇଟ୍ ପେପର ଯେଉଁ କଥା ଆପଣ ଯେଉଁ ଚାରୋଟି ପଏଣ୍ଟ ଆପଣ ଉଠାଉଛନ୍ତି, ହ୍ୱାଇଟ୍ ପେପର ବାବଦରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଏହା ସ୍ପଷ୍ଟ କରୁଛନ୍ତି ଯେ ମହାନଦୀରେ ପାଣି କେତେ ଦୂର ପ୍ରଭାବିତ ହେଉଛି ଆଉ ଯେଉଁ ସବୁ ଚିଠି ଆସିଥିଲା, ସେ ଚିଠି ବାବଦରେ ହ୍ୱାଇଟ୍ ପେପର ଇସ୍ୟୁ କରିବ।
ସ୍ୱୟଂ ବାବୁ, ମୁଁ ସେଇ ପଏଣ୍ଟରେ ହିଁ ଆପଣଙ୍କୁ କହୁଛି।
ଆଜ୍ଞା ସାର୍, ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି କି?
ନାଇଁ, ପ୍ରଭାବିତ ଯୋଉ ହଉଛି, ଆପଣ କହୁଛନ୍ତି ପ୍ରଭାବିତ କେମିତି ହଉଛି? କାରଣ ଅପଷ୍ଟ୍ରିମରେ ଆପଣଙ୍କର ଅବିକା ପ୍ରୋଜେକ୍ଟ ଗୁଡାକ ଆସିଛି, ସେଥିପାଇଁ ତ ପ୍ରଭାବିତ ହଉଛି। ଆଉ ଅପଷ୍ଟ୍ରିମରେ ଯୋଉ ପ୍ରୋଜେକ୍ଟ ଗୁଡାକ ଆସୁଛି, ଛତିଶଗଡ଼ରେ ଯୋଉ ପ୍ରୋଜେକ୍ଟ ଗୁଡିକ ଆସୁଛି, ତାର ତଥ୍ୟ ତ ଛତିଶଗଡ଼ ଆମକୁ ଦଉ।
ତାକୁ ହୋଲ୍ଡ କରିଦେବା ଦରକାର।
ଯଦି ସେ ଛତିଶଗଡ଼ ସେ ତଥ୍ୟ ଭାରତୀୟ ଜନତା ପାର୍ଟିକୁ ଦେବା ପାଇଁ ଚାହୁଁଛି, ଓଡ଼ିଶା ସରକାରକୁ ଦେବାର ଅସୁବିଧା କଣ ହଉଛି?
ଓକେ,
ମୁଁ ସେଇଟା ପ୍ରଶ୍ନ କରୁଛି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଇଏ ଗୋଟିଏ ପଲିଟିକାଲ ମୁଭ୍ କି? କାରଣ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରସଙ୍ଗ ଖୋଜୁଥିଲା, ପ୍ରସଙ୍ଗ ମିଳିଲା ଏବଂ ଯେଉଁ ସବୁ ଚିଠି ଆସୁଛି, ଯେଉଁ ସବୁ ଚିଠି ଆପଣମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସାମ୍ନାକୁ ଆଣୁଛନ୍ତି, ଏସବୁ ଛତିଶଗଡ଼ର ଚିଠି। ଓଡ଼ିଶା ଷ୍ଟେଟ୍ ରିଲେଟେଡ୍ ଗୋଟିଏ ବି ଚିଠି ଏଯାଏ ସାମ୍ନାକୁ ଆସୁନି, ଏକ୍ସେପ୍ଟ ଦିଟା ଲେଟର। ତେଣୁ ପ୍ରଶ୍ନ ଆସୁଛି, ଗୋଟିଏ ପଲିଟିକାଲ ଟୁଲ୍ ହିସାବରେ ମହାନଦୀକୁ ବ୍ୟବହାର କରାଗଲାଣି କି?
ଦେଖନ୍ତୁ, ଆମେ ତ ପ୍ରଥମରୁ କହିଛୁ ଯେ ଏଇଟା ଗୋଟେ ହଠାତ୍ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଏଇଟା ଗୋଟେ ଚାଲ।
ବିଜେପିର ନୁହଁ।
ନାଇଁ, ମୁଁ ବିଷୟ ତ ସେମାନେ ଆରମ୍ଭ କରିଥିଲେ ନା, ବିଷୟ ସେମାନେ ଉଠେଇଥିଲେ। ଏକ କଥା କାହିଁକି କହୁଛି ନା, ସରକାରଙ୍କର କୌଣସି କାମରେ ଆନ୍ତରିକତା ନାହିଁ। ମୁଁ ପ୍ରଥମ ଉଦାହରଣ ଆପଣଙ୍କୁ ଦଉଛି ଯେ ଗତ କିଛି ଦିନ 2 ଦିନ ତଳେ ଯୋଉ ଜିଏସଟି ବିଲ୍ ପାସ୍ ହେଲା, ସେଥିରେ ଆପଣ ଜାଣିଛନ୍ତି ଓଡ଼ିଶା ଜିଏସଟି ବିଲ୍ରୁ ସବୁଠୁ ଅଧିକା ଗୋଟେ ମାନେ ସ୍ୱାର୍ଥ ତାର ହାସଲ ହେଉଥିବାର ଗୋଟେ ରାଜ୍ୟ।
ଠିକ ଅଛି
କିନ୍ତୁ ସେଇ ଜିଏସଟି ବିଲ୍ ଡିସ୍କସନରେ ବିଜେଡିର 4 ଜଣ ଏମପି ସେଠି ନଥିଲେ, ସେଠି ଆବସେଣ୍ଟ ଥିଲେ। ସେ ତାଙ୍କ ବିଷୟରେ ମତାମତ ରଖିବାକୁ ମଧ୍ୟ ସେ ନଥିଲେ, ଅନୁପସ୍ଥିତ ଥିଲେ। ଏ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ବିଷୟ ଆସୁଛି ଯେ ଛତିଶଗଡ଼ ଯୋଉ ବିଷୟ ସବୁ କହିଛି, ତାକୁ ବର୍ତ୍ତମାନ ଏ ସରକାର ମାନିବାକୁ ପ୍ରସ୍ତୁତ ନୁହଁ ଯେ ଆମେ ତାଠୁ ଇନଫର୍ମେସନ ପାଇଛୁ ବୋଲି। ତୃତୀୟ କଥା ହେଲା ଯେ ସରକାର ଯୋଉ କାମ ନିଜେ କରିପାରିନାହାନ୍ତି, ଯୋଉ ଅପାରଗ ପଣିଆ ଦେଖେଇଛନ୍ତି, ଯୋଉ କାମରେ କଲାବେଳେ ସେ ନିଦ୍ରାରେ ଶୋଇଥିଲେ, ତାଙ୍କୁ ବର୍ତ୍ତମାନ ଘଣ୍ଟ ଘୋଡ଼ିବା ପାଇଁ ଏଇଭଳି ଗୋଟେ ବିଷୟ ଆରମ୍ଭ କରାଯାଇଛି। ମୁଁ କହୁଛି ଯଦି ସରକାର ଠିକ ଭାବରେ କାମ କରିଥାନ୍ତେ, ସେ ନାଗଡ଼ା ହେଇନଥାନ୍ତା କି ସେ ବ୍ରହ୍ମ ବିଭ୍ରାଟ ହେଇନଥାନ୍ତା, ସେ ଜଗନ୍ନାଥଙ୍କ ବିଭ୍ରାଟ ହେଇନଥାନ୍ତା କିମ୍ବା କନ୍ଧମାଳ ହେଇନଥାନ୍ତା।
ସାର୍, କେମିତି? ସାର୍, କେମିତି? ଠିକ ଅଛି ଡକ୍ଟର ଯତୀନ ମହାନ୍ତି, ୟାକୁ ଅତୀତର ବିଭିନ୍ନ ଘଟଣାକ୍ରମ ସହିତ ଯୋଡ଼ା ଯାଇପାରେ, କିନ୍ତୁ ଛତିଶଗଡ଼ ସରକାର ବି ଭୁଲ କରିଛନ୍ତି, ଛତିଶଗଡ଼ ସରକାର ବି ଭୁଲ କରିଛନ୍ତି।
ସରକାରଙ୍କ ଏଇ ମୁଁ ସେଥିପାଇଁ ମୁଁ କହୁଛି
କିନ୍ତୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଛତିଶଗଡ଼ ସରକାରଙ୍କୁ ନିନ୍ଦା କରିବା ପାଇଁ, ଛତିଶଗଡ଼ ସରକାରଙ୍କୁ ନିନ୍ଦା କରିବା ପାଇଁ କମ ସେ କମ ରାଜ୍ୟ ବିଜେପିର ସେତିକି ସତ୍ସାହସ ନଥିଲା କି?
ଆଜି ସାମ୍ବାଦିକ ସମ୍ମିଳନୀରେ ଆଜି ମୁଁ କହିଲି, ଆଜି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାର ପାଣି ଭାଗରୁ ଗୋଟାଏ ବୁନ୍ଦା ମଧ୍ୟ କମ ହେବାକୁ ଦିଆଯିବ ନାହିଁ।
ଆସିବି। ଓକେ ସାର୍,
ଏଥିପାଇଁ ଯାହା ବ୍ୟବସ୍ଥା କରାଯିବା କଥା କରାଯିବ।
ଓକେ, କଣ ବ୍ୟବସ୍ଥା କରାଯିବ?
ଏବଂ ଯେତେବେଳେ ସ୍ୱୟଂ ବାବୁ ଗୋଟେ ବିଷୟ ଆସିଲା ଯେ ସିଡବ୍ଲ୍ୟୁସି ର କଥା, ମୁଁ ଏଇଠି ସାମାନ୍ୟ ଭାବରେ ଉଦାହରଣ ଦେବାକୁ ଚାହୁଁଛି ଯେ ସିଡବ୍ଲ୍ୟୁସି ହେଉଛି ଗୋଟେ କମିଶନ।
ଆଜ୍ଞା,
ସେଠି କେନ୍ଦ୍ରମନ୍ତ୍ରୀ ଯାଇକି କମିଶନକୁ କହିବେ, ଡିକ୍ଟେଟ୍ କରିବେ ଯେ ତମେ ଏହା କର ବୋଲି।
ଓକେ ସାର୍, ଗୋଟିଏ ଜିନିଷ ସାର୍, ଗୋଟିଏ ଜିନିଷ ସାର୍, ସାର୍ ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ତେଣୁ କଥା ହେଉଛି କମିଶନର କାମ ହେଉଛି ମିଡିଏଟିଂ କରିବା ବା ତାକୁ ସୁପରଭାଇଜ କରିବା।
ଗୋଟିଏ ବି ପାଣି ବୁନ୍ଦାକୁ ଓଡ଼ିଶାର କ୍ଷତିଗ୍ରସ୍ତ ହେବାକୁ ଦିଆଯିବ ନାହିଁ, ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ, ଏ ଉକ୍ତିକୁ ସ୍ପଷ୍ଟ ଭାବରେ ଆଜି କେନ୍ଦ୍ରମନ୍ତ୍ରୀ କହିଥିଲେ। ପ୍ରଶ୍ନ ଆସୁଛି, ଏହାରି ଭିତରେ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରାଯାଇ ସାରିଛି। ଓଡ଼ିଶା ଯୋଉ ଯୋଉ ପ୍ରୋଜେକ୍ଟକୁ ଅପୋଜ କରିଥିଲା, ସେଇ ସେଇ ପ୍ରୋଜେକ୍ଟର କନଷ୍ଟ୍ରକ୍ସନ ହେଇସାରିଛି। ସେଇ ପ୍ରସଙ୍ଗ ଉପରେ କାହିଁକି କେନ୍ଦ୍ରମନ୍ତ୍ରୀ ଚୁପ୍ ରହିଲେ? କାହିଁକି ଗୋଟେ ଛତିଶଗଡ଼କୁ ଦୃଢ ମେସେଜ ଦିଆଗଲା ନାହିଁ ଯେ ଓଡ଼ିଶାବାସୀ ରାଜନୈତିକ ସ୍ଥିତିରୁ ଉର୍ଦ୍ଧ୍ୱକୁ ଯାଇ ଛତିଶଗଡ଼କୁ ବ୍ଲେମ୍ କରୁଛନ୍ତି, ଛତିଶଗଡ଼କୁ ନିନ୍ଦା କରୁଛନ୍ତି ଏସବୁ ପ୍ରୋଜେକ୍ଟ ତିଆରି କରୁଥିବା ପାଇଁ?
ଆଜି ଯୋଉଥିପାଇଁ ବିଜେଡି ସରକାରକୁ ଲୋକମାନେ ଭୋଟ ଦେଇଥିଲେ, ଆଜି ନିଜ କାମ କରିବା ପାଇଁ, ଯୋଉ ସ୍ୱାର୍ଥ ରକ୍ଷା କରିବା ପାଇଁ, ଆଜି ପ୍ରଥମ ଦାୟିତ୍ୱ ହେଲା ବିଜେଡି ସରକାରର କିଭଳି ତାଙ୍କ ସ୍ୱାର୍ଥ ରକ୍ଷା କରାଯାଇପାରିବ।
ଓକେ, ସେକେଣ୍ଡାରୀ ଦାୟିତ୍ୱ ଆପଣଙ୍କର, ଆପଣ ନିର୍ବାହ କରିପାରିଥାନ୍ତେ।
ମୁଁ କହୁଛି, ସେଥିପାଇଁ ମୁଁ କହୁଛି ଯେ ଯୋଉ କାମ ସରକାରଙ୍କ ଥିଲା ଯେ ଯାହା ଅନ୍ୟାୟ ହେଉଛି ବା ଯୋଉ ମହାନଦୀ ଉପରେ ଯାହା ସବୁ କନଷ୍ଟ୍ରକ୍ସନ ଅନ୍ୟାୟ କରାଯାଉଛି, ତାକୁ ନେଇକି କେନ୍ଦ୍ର ସରକାରଙ୍କ ପାଖକୁ ଯିବା, ତାକୁ ନେଇକି ସିଡବ୍ଲ୍ୟୁସି ପାଖକୁ ଯିବା, ତା ବିରୁଦ୍ଧରେ ତାଙ୍କର ଯୋଉ 28 ଜଣ ଏମପି ଅଛନ୍ତି, ତା ବିରୁଦ୍ଧରେ ସ୍ୱର ଉଠେଇବା, ପାର୍ଲାମେଣ୍ଟ ବନ୍ଦ କରିବା।
ଆଜ୍ଞା, ଆସିବି ଡକ୍ଟର ପାତ୍ର। ସାର୍, ଆପଣ ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ ସାର୍। ସାର୍, ଗୋଟେ ଜିନିଷ ଆପଣ ସ୍ପଷ୍ଟ କରାନ୍ତୁ। ସାର୍, ଆପଣ ଗୋଟେ ଜିନିଷ ସ୍ପଷ୍ଟ କରାନ୍ତୁ, ଛତିଶଗଡ଼ରେ ମହାନଦୀ ଉପରେ ଛତିଶଗଡ଼ ବେଆଇନ ନିର୍ମାଣ କରୁଛି
ଏ ନାଇଁ, ନାଇଁ, ଆଜି ମୁଁ କହିଲି, ଆଜି ତଥ୍ୟ ସରକାରଙ୍କ ପାଖରେ ବି ନାହିଁ।
ନା? ସାର୍, ଗୋଟେ ଜିନିଷ, ବେଆଇନ ନିର୍ମାଣ କରୁଛି।
ଆଜି କୋଉ ତଥ୍ୟ ଆଜି ରାଜ୍ୟ ସରକାରଙ୍କ ପାଖରେ ଅଛି?
ଓକେ ସାର୍, କମ ସେ କମ ଗଣମାଧ୍ୟମରେ, କମ ସେ କମ ଗଣମାଧ୍ୟମରେ ଯେତିକି ତଥ୍ୟ ଆସିଛି, ଗୋଟିଏ ଜିନିଷ ସ୍ପଷ୍ଟ, ଛତିଶଗଡ଼ ବେଆଇନ ନିର୍ମାଣ କରୁଛି।
ରାଜ୍ୟ ସରକାର, ମୁଁ ଗୋଟେ ସ୍ୱୟଂ ବାବୁ ଗୋଟେ ବଡ ଉଦାହରଣ ଦେବାକୁ ଚାହୁଁଛି। ମୁଁ ହଉଛି ଗୋଟିଏ, ନାଇଁ, ମୁଁ ସ୍ୱୟଂ ବାବୁ ଗୋଟିଏ ଉଦାହରଣ ଦେବାକୁ ଚାହୁଁଛି।
ଆଜ୍ଞା,
ରାଜ୍ୟ ସରକାର ପାଖରେ ଆଜି ତଥ୍ୟ ଅଛି କି ଯେ ମହାନଦୀରେ କେତେ ପାଣି ଆସେ, ମହାନଦୀର ଏପରିକି ମହାନଦୀର କୋଉ ଜାଗାରେ ଦୈର୍ଘ୍ୟ ପ୍ରସ୍ଥ କେତେ, ତା ମଧ୍ୟ ତଥ୍ୟ ନାହିଁ।
ତାକୁ ଛାଡ଼ନ୍ତୁ, ଠିକ ଅଛି, ଗୋଟେ ସେକେଣ୍ଡ, ଠିକ ଅଛି, ଏଇ ତଥ୍ୟ ନାହିଁ, ଠିକ ଅଛି, ମୁଁ ତାର ଉତ୍ତର ରଖିବେ ଡକ୍ଟର ପାତ୍ର, ତଥ୍ୟ ଅଛି କି ନାହିଁ ସରକାରଙ୍କ ପାଖରେ।
ତେଣୁ ଆଜି ସରକାର ପାଖରେ ତଥ୍ୟ ନଥାଇ କଥା କହିବାଟା ସେ ବଡ କଥା ନୁହେଁ।
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ରାଜ୍ୟ ସରକାର ଅପୋଜ କରିବା ସତ୍ତ୍ୱେ ଛତିଶଗଡ଼ରେ ମହାନଦୀର ଉପର ମୁଣ୍ଡରେ ନିର୍ମାଣ ହୋଇଛି, ଅପୋଜ କରିବା ସତ୍ତ୍ୱେ ୟାର ତଥ୍ୟ ଗଣମାଧ୍ୟମରେ ରହିଛି, ଗଣମାଧ୍ୟମ ପ୍ରତ୍ୟେକ ଦିନ ତଥ୍ୟ ଦେଖାଉଛି, ଏହା ବେଆଇନ କି ଏହା ବେଆଇନ ନୁହେଁ କି? ଏହା କଣ ଅନ୍ୟାୟ ନୁହେଁ କି?
ନିଶ୍ଚିତ ବେଆଇନ। ଯଦି ଶୁଣନ୍ତୁ, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ମନ୍ତ୍ରୀ ମଧ୍ୟ ସେ କଥା କହିଲେ, ଯୋଉ ବେଆଇନ କାମ କରାଯାଇଛି ଯଦି ତାହା ପ୍ରମାଣିତ ହେଇଯାଏ ଏବଂ ତା ବିରୁଦ୍ଧରେ କୌଣସି ସଂଗ୍ରାମ କରିବାକୁ ଆମକୁ ଆହ୍ୱାନ ଦିଆଯାଏ, ଆମେ ନିଶ୍ଚିତ ତା ଦେହରେ ସମର୍ଥନ କରିବୁ।
ଓକେ ଓକେ, ଯଦି ଏହା ବେଆଇନ, ଗୋଟେ ଦୃଢ ମେସେଜ ଦିଆଯିବ କି ରାଜ୍ୟ ବିଜେପି ପକ୍ଷରୁ?
ଏବଂ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ
ଓକେ, ଡକ୍ଟର ପାତ୍ର,
ଆଜ୍ଞା,
ବିଜେପି ସବୁବେଳେ ବଦ୍ଧପରିକର ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସେ ସଂଗ୍ରାମକୁ ଆଗକୁ
ଡକ୍ଟର ପାତ୍ର, ଆପଣଙ୍କ ଟର୍ନ।
ଦେଖନ୍ତୁ,
ନିଆଯିବ।
ଆଜ୍ଞା, ଡକ୍ଟର ପାତ୍ର।
ଭାରତୀୟ ଜନତା ପାର୍ଟିର ମତରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ତିନୋଟି ବିଷୟ ମୋତେ ସ୍ପଷ୍ଟ ହେଲା। ପ୍ରଥମେ, ସେମାନେ ଅବିଯାଏ ବେଆଇନ କାର୍ଯ୍ୟ ହଉଛି ନା ନାଇଁ ଛତିଶଗଡ଼, ସେ ବିଷୟରେ ଗୋଟେ ପ୍ରଶ୍ନବାଚୀ ଭିତରେ ଅଛନ୍ତି। ଯେତେବେଳେ କି ଅର୍ପା ଭୈସାଜାର ଯେତେବେଳେ ଡିପିଆର ଆସିଲା, ସେଣ୍ଟ୍ରାଲ ୱାଟର କମିଶନ କହିଲେ ଓଡ଼ିଶାକୁ ଡିପିଆର ଦିଅ, ସେତେବେଳକୁ ଅଲରେଡି ଅର୍ପା ଭୈସାଜାରର କାର୍ଯ୍ୟ ଅଲରେଡି ଛତିଶଗଡ଼ ବେଆଇନ ଭାବରେ ଆରମ୍ଭ କରିସାରିଛି। ଏଟା ସ୍ପଷ୍ଟ ଭାବରେ ଅଛି, ଆପଣ ବି ଜାଣିଛନ୍ତି, ଗଣମାଧ୍ୟମ ଜାଣିଛି।
Exactly, right.
ତାପରେ ବେଆଇନ କାର୍ଯ୍ୟକୁ ବେଆଇନ କହିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି କାହିଁକି ଲୁଚୁଛି? କାହିଁକି ସେମାନେ ଲଜ୍ଜା ପ୍ରକାଶ କରୁଛନ୍ତି? କାହିଁକି କହୁନାହାନ୍ତି ଛତିଶଗଡ଼ ତୁମେ ବେଆଇନ ଭାବରେ କାର୍ଯ୍ୟ କରିଛ? ଏତିକି କହିବା ପାଇଁ ଧର୍ମେନ୍ଦ୍ରଙ୍କୁ କଣ ଲାଜ ଲାଗିଲା? ଏଇଟା ହଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ମୁଁ ସ୍ପଷ୍ଟ କରେ ଆସୁଛି ଅବିକା ସେଣ୍ଟ୍ରାଲ ୱାଟର କମିଶନ ବିଷୟରେ। ସେଣ୍ଟ୍ରାଲ ୱାଟର କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ମୁଁ ମନା କରୁନି, କିନ୍ତୁ ସେଣ୍ଟ୍ରାଲ ୱାଟର କମିଶନ କଣ ଗୋଟିଏ ଅଧୀନସ୍ଥ ନୁହଁ ମିନିଷ୍ଟ୍ରି ଅଫ ଆପଣଙ୍କର ୱାଟର ରିସୋର୍ସେସର? ନା ଆପଣ କହୁଛନ୍ତି ୱାଟର ରିସୋର୍ସେସର କୌଣସି କର୍ତ୍ତୃତ୍ୱ ନାହିଁ ଏବଂ ସେଣ୍ଟ୍ରାଲ ୱାଟର କମିଶନ ଯାହା ଚାହିଁବ କରିପାରିବ? ମୁଁ ଗୋଟେ ତଥ୍ୟ ଆପଣଙ୍କୁ ଦଉଛି। ସେ ତଥ୍ୟ ହେଉଛି Central Water Commission. Central Water Commission point number 10 ରେ କହୁଛି, to advise the government of India in respect of water resources development regarding rights and disputes between different states. ଏଇଟା ହଉଛି ସେଣ୍ଟ୍ରାଲ ୱାଟର କମିଶନର ଦାୟିତ୍ୱ। ସେ ଆଡଭାଇସ୍ କରିବେ, କହିବେ ଆଜ୍ଞା ଭୁଲ ହେଲା, ବନ୍ଦ କର। ଏଇଟା ଏଇଠି ରହିଲା କେନ୍ଦ୍ର ସରକାର। ମୁଁ ଆଜ୍ଞା
ଏଇଠି
ଗୋଟେ ସେକେଣ୍ଡ, ଜଷ୍ଟ ଗୋଟେ ସେକେଣ୍ଡ, ଡକ୍ଟର ମହାନ୍ତି।
ଉତ୍ତର ରଖିଦିଏ, ଉତ୍ତର ରଖିଦିଏ ଯତୀନ ବାବୁ, ଉତ୍ତର ରଖିଦିଏ।
ଏଇଟା ବଡ କଥା ନୁହେଁ।
ଯତୀନ ବାବୁ, ଉତ୍ତର ରଖିଦିଏ।
ଆପଣ ଯୋଉ ପଏଣ୍ଟଟାକୁ ସାଇଟ୍ କରୁଛନ୍ତି,
ଯତୀନ ବାବୁ, ମୁଁ ଉତ୍ତର
ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି,
ଶୁଣନ୍ତୁ, ସେ ଯୋଉ ଆପଣ ଖାଲି
ଯତୀନ ବାବୁ,
ଗୋଟିଏ ସେକେଣ୍ଡ,
ମୁଁ କେବଳ
ମୁଁ ନା, ମୁଁ
ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ
ଗୋଟିଏ
ଉତ୍ତର ରଖିଦିଏ।
ସ୍କୋପ ଦେବି, ମୁଁ ଆପଣଙ୍କୁ ସ୍କୋପ ଦେବି।
ସେଣ୍ଟେନ୍ସ କହିବି, କେବଳ ନାଇଁ, ମୁଁ କେବଳ ଗୋଟିଏ ସେଣ୍ଟେନ୍ସ କହିବି।
ଗୋଟେ ମିନିଟ ଯତୀନ ବାବୁ, ମତେ ସାରିଦିଏ, ନ ସାରିଦେଲେ ପ୍ରସଙ୍ଗଟା ଅଧରେ।
ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ସ୍କୋପ ଦେବି। ରାଇଟ୍, ହଁ, ପ୍ଲିଜ Please continue.
Show ପ୍ରଥମ ବିଷୟ ହେଉଛି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ମିନିଷ୍ଟ୍ରିର ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କିଛି ସମୟ ପରେ ତାଙ୍କର ଯୋଉ ଗାଇଡଲାଇନ୍ସ କହିଲି, ଅବି ସେଣ୍ଟ୍ରାଲ ୱାଟର କମିଶନର କହିଲି, ଦୁହେଁଙ୍କର ଦାୟିତ୍ୱ ରହିଛି। ସେ ଦାୟିତ୍ୱ ଥିଲେ ମଧ୍ୟ ସେମାନେ ଚୁପ୍ ହେଇକି ବସିଛନ୍ତି କାହିଁକି? ତାଙ୍କ ବେଶୀ ପ୍ରେମ ଅଛି ଭାରତୀୟ ଜନତା ପାର୍ଟିର, ଯେହେତୁ ସେଠି ସରକାର ଅଛି ଛତିଶଗଡ଼ରେ, ଯେମିତି ତାଙ୍କ ପ୍ରେମ ଥିଲା ପୋଲାବରମରେ ଦେବା ପାଇଁ।
କିନ୍ତୁ ଡକ୍ଟର ପାତ୍ର, ସିଡବ୍ଲ୍ୟୁସି ସେତେବେଳେ ଆପ୍ରୁଭାଲ ଦେଇଥିଲା ଯୋଉ ସମୟରେ ୟୁପିଏ ସରକାର ଗଭର୍ଣ୍ଣମେଣ୍ଟରେ ଥିଲା। ଆପଣଙ୍କ ହିସାବରେ କଣ ସେତେବେଳର ୟୁପିଏ ସରକାର ଛତିଶଗଡ଼ର ବିଜେପି ସରକାର ମଧ୍ୟରେ ବୁଝାମଣା ଥିଲା କି
ଆଜ୍ଞା ଠିକ ଅଛି, ତାର ଦେଖନ୍ତୁ, କଂଗ୍ରେସ ଦଳ ତ ସେମାନେ ସେଠି ପାପ କରିଛନ୍ତି, ଅବିକା ଅଲ୍ ପାର୍ଟି ମିଟିଂରେ ପାପ ଧଉଛନ୍ତି, ସେଟା ଗୋଟେ ବିଷୟ ନୁହଁ।
ନାଇଁ? ଯଦି ବିଜେପି ବିଜେପି ଠିକ ଅଛି ବୁଝା ପଡିବ, କିନ୍ତୁ ବିଜେପି କଂଗ୍ରେସ ତ ବୁଝା ପଡିବ ନାହିଁ ଡକ୍ଟର ପାତ୍ର।
ଠିକ ଅଛି, ନା, ଠିକ ଅଛି, ଆପଣ ଧରନ୍ତୁ କେଲୋ ପ୍ରକଳ୍ପ ବିଷୟରେ କହୁଛନ୍ତି, ଠିକ ଅଛି, ମୁଁ ଅର୍ପା ଭୈସାଜାର ଉପରକୁ ଆସୁଛି।
ହଁ, ଅର୍ପା ଭୈସାଜାର।
ଅର୍ପା ଭୈସାଜାର ଆଜି ତ ଅଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର, ଆଜି ତ ଅଛି ଭାରତୀୟ ଜନତା ପାର୍ଟିର ଛତିଶଗଡ଼ରେ ସରକାର।
ଆଜ୍ଞା,
ଆଜି କାହିଁକି ସେମାନେ କହିପାରୁନି, ସେତିକି ସତ୍ସାହସ ନାହିଁ କହିବା ପାଇଁ କି ଆପଣମାନେ ବେଆଇନ କାର୍ଯ୍ୟ କରନ୍ତୁ, କାମ ବନ୍ଦ କରନ୍ତୁ? ଏତିକି ଜିନିଷ ଆପଣ କହିବା ପାଇଁ କାହିଁକି ସତ୍ସାହସ ପାଉନାହାନ୍ତି?
ଡକ୍ଟର ମହାନ୍ତି ଉତ୍ତର ରଖନ୍ତୁ। ଆପଣ ଉତ୍ତର ରଖନ୍ତୁ ଡକ୍ଟର ମହାନ୍ତି, ଯେ ପ୍ରକୃତରେ ସେଇ ସତ୍ସାହସ କମ ସେ କମ ରାଜ୍ୟ ବିଜେପିର ନାହିଁ କି?
ନାଇଁ, ମୁଁ ନା, ଆଜି ଯେତେବେଳେ ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଓଡ଼ିଶାର ପାଣିରୁ ଗୋଟେ ବୁନ୍ଦା ମଧ୍ୟ ଦିଆଯିବ ନାହିଁ, ଏଇଟା ଏକ କଥା।
ନା,
ଦ୍ୱିତୀୟ କଥା ହେଲା, ଯଦି ଏ କଥା ମଧ୍ୟ କୁହାଯାଇଛି, ମୁଁ ଆଉ ଟିକେ ଆଗରୁ ମଧ୍ୟ କହିଲି, ଆମ ପାର୍ଟିର ଷ୍ଟାଣ୍ଡ ହେଲା ଯେ ଯଦି ସେଠି କୌଣସି ପ୍ରକାର ବେଆଇନ କାମ ହଉଛି ବୋଲି ଆଜି ପ୍ରମାଣିତ ହୁଏ, ଯଦି ହେଇଛି, ମାନେ ନାଇଁ, ଶୁଣନ୍ତୁ, ଜଜମେଣ୍ଟ ମାନେ ଜଜମେଣ୍ଟ ଆପଣଙ୍କର ମୋର ନୁହେଁ, judgement television ଚ୍ୟାନେଲର ନୁହେଁ କି ମୋର ନୁହେଁ କି ଆପଣଙ୍କର ନୁହେଁ।
ସାର୍, ଏଠି ଯଦିର ବି କଥା ଉଠୁନି। It is already sir, ଠିକ ଅଛି, କିନ୍ତୁ ସାର୍,
ଏଠି ମୁଁ କହୁଛି, ଜଜମେଣ୍ଟ ଦେବା ପାଇଁ ଆମ ପାଖରେ ଆଜି ଏଠି ଏନଫ ତଥ୍ୟ ନାହିଁ ବା ଯାହା ତଥ୍ୟ ଅଛି ଆଜିର ସରକାର ତାକୁ ଲୁଚେଇ ରଖୁଛନ୍ତି।
ମୁଁ ଗୋଟେ ଜିନିଷ କୋଟ୍ କରିବି ସାର୍।
କିନ୍ତୁ ମୁଁ କହୁଛି, ମୁଁ
ମୁଁ ତାର ତଥ୍ୟ
ହଁ
ଗୋଟିଏ
ଦେବି
ଆଜ୍ଞା, ପ୍ଲିଜ।
ଯୋଉ ପଏଣ୍ଟ କି ସସ୍ମିତ ବାବୁ ଏଠି ସାଇଟ୍ କଲେ, ସେ ପଏଣ୍ଟ କଣ କହୁଛି? ସେଟା ହଉଛି ସିଡବ୍ଲ୍ୟୁସି ର ୱାର୍କିଂ ପରଭ୍ୟୁ ଭିତରେ ରହୁଛି ଯେ ସିଡବ୍ଲ୍ୟୁସି କଣ କଣ କାମ କରିପାରିବ। କିନ୍ତୁ ସିଡବ୍ଲ୍ୟୁସି ପାଖକୁ ଯେତେବେଳେ ଆପଣ କମ୍ପ୍ଲେନ ନେଇକି ଯିବେ, ତାହେଲେ ଯାଇକି ସିଡବ୍ଲ୍ୟୁସି ତାକୁ ଦେଖାରେଖା କରିବ ବା କହିବ।
କିନ୍ତୁ ସିଡବ୍ଲ୍ୟୁସି ରାଜ୍ୟ ସରକାରଙ୍କୁ ମିଟିଂକୁ ଡାକୁନଥିଲା।
ସିଡବ୍ଲ୍ୟୁସି ତେଣୁ ନାଇଁ, ମାନେ ସିଡବ୍ଲ୍ୟୁସି ପାଖକୁ ଆପଣ କମ୍ପ୍ଲେନ ନେଇକି ଯିବେ, ଯଦି ନ ମାନିଲା ତାକୁ ଆଉଥରେ କମ୍ପ୍ଲେନ ନେଇକି ଯିବେ, ତାପରେ ଟ୍ରିବ୍ୟୁନାଲକୁ ଯିବେ, ତାପରେ ସରକାର ପାଖକୁ ଯିବେ। କିନ୍ତୁ ସରକାର କୋଉ ଗୋଟେ କାମ କରିଛନ୍ତି? ସରକାର ସିଡବ୍ଲ୍ୟୁସି ପାଖକୁ ଯାଇଛନ୍ତି କି?
Okay, doctor Mohanty,
ସରକାର ଟ୍ରିବ୍ୟୁନାଲକୁ
ଆଜ୍ଞା,
doctor Mohanty,
ଯାଇଛନ୍ତି କି?
ଖାଲି ପଦେ ପଦେ ତାର।
ସରକାର କେବେ ହେଲେ ପାର୍ଲାମେଣ୍ଟରେ କଥା ଉଠେଇଛନ୍ତି କି?
okay, Shriyukta Patra.
ଆଜ୍ଞା
ସରକାର କେତେବେଳେ ହେଲେ ମିନିଷ୍ଟ୍ରିରେ କଥା ଉଠେଇଛନ୍ତି କି? ସରକାର କେତେବେଳେ ପ୍ରଧାନମନ୍ତ୍ରୀକୁ ଯାଇଛନ୍ତି କି?
କହୁଛି
Okay, doctor Patra, ଆପଣ ଆନ୍ସର ରଖନ୍ତୁ, ଆନ୍ସର ଦିଅନ୍ତୁ।
28 ଜଣ, 28 ଜଣ, 30 ଜଣ, 30 ଜଣ, 31 ଜଣ ଏମପିରୁ ଆପଣଙ୍କ ପାଖରେ 28 ଜଣ ଏମପି ଅଛନ୍ତି। ଆପଣଙ୍କ 28 ଜଣ ଏମପି କଣ ଶୋଇଥିଲେ ଦିଲ୍ଲୀରେ ଯାଇକି?
ଆଜ୍ଞା, ମୁଁ କହୁଛି ଆଜ୍ଞା, କିଏ କଣ ଶୋଇଥିଲା ଏଟା ସ୍ପଷ୍ଟ ହେଇଯିବ ଅବିକା।
Okay, doctor Patra, doctor Patra,
ଭାରତୀୟ ଜନତା ପାର୍ଟିର ଯୋଉ ସରକାର ରହିଛି ଛତିଶଗଡ଼ରେ, ସେମାନଙ୍କୁ ଯେତେବେଳେ ସେଣ୍ଟ୍ରାଲ ୱାଟର କମିଶନ ତାଗିଦ କଲା କି ଅର୍ପା 22,000 ରିପୋର୍ଟଟା ତମେ କାହିଁକି ଏନଓସି ଅଭିଯାନ ଆଣିନ, ସେମାନେ ଡିପିଆର ଦେଲେ। ସେତେବେଳେ ଜାଣିପାରିଲେ ରାଜ୍ୟ ସରକାର ଏଇଠି କି କି ପ୍ରକାର ଭାବରେ ପ୍ରହସନ କରୁଛି ଭାରତୀୟ ଜନତା ପାର୍ଟି। ଯଦି ସେତେବେଳେ ସେଣ୍ଟ୍ରାଲ ୱାଟର କମିଶନ କହିନଥାନ୍ତା, ଆମେ ସେତେ ପର୍ଯ୍ୟନ୍ତ ଜାଣିନଥିଲୁ। ପ୍ରଥମ ବିଷୟ ତ ଯୋଉ ଭାରତୀୟ ଜନତା ପାର୍ଟି ଆଜି କହୁଛନ୍ତି କି ଆପଣମାନେ ଆଗରୁ କାହିଁକି ଗଲେନି, 28 ଜଣ କାହିଁକି କଲେନି, ମୁଁ କହୁଛି ଆଉ ଭିତରେ କଣ କରାଯାଇଛି। ଏଇ 2-3 ଘଣ୍ଟା ତଳେ ଗୋଟେ ନିନ୍ଦା ପ୍ରସ୍ତାବ ଆଣିଛନ୍ତି ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ସାଂସଦ ମାନେ ଏବଂ କହିଛନ୍ତି ଯୋଉ ପ୍ରକାର ଭାବରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ମୁଁ କହିଦିଏ ଯତୀନ ବାବୁଙ୍କୁ, ସେ ବୋଧେ ଜାଣିନାହାନ୍ତି, ପାର୍ଲାମେଣ୍ଟରେ କଲ୍ ଆଟେନସନ ମୋସନ କଲା ବିଜୁ ଜନତା ଦଳ, କହିଲା ମହାନଦୀ ଉପରେ କାର୍ଯ୍ୟ କରାଯାଉ, ଡିବେଟ୍ ହଉ। ଯେତେବେଳେ ଦେଲେ ଶ୍ରୀ ବାଲିଆନ ଦେଲେ କେନ୍ଦ୍ରମନ୍ତ୍ରୀ, ତାଙ୍କର କଥା ଗୁଡ଼ିକ ବିଭ୍ରାନ୍ତିକର ଥିଲା।
ଆମେ ପ୍ରିଭିଲେଜ ମୋସନ କଲ୍ କଲୁ, ଆଜି ପର୍ଯ୍ୟନ୍ତ ପ୍ରିଭିଲେଜ ମୋସନର ଉତ୍ତର ମିଳିଲାନି। ସେ ବୋଧେ ଜାଣିନାହାନ୍ତି ଭାରତୀୟ ଜନତା ପାର୍ଟି କି କେନ୍ଦ୍ରରେ ପାର୍ଲାମେଣ୍ଟରେ ହୁଲୁସ୍ତୁଲ କରୁଛି ବିଜୁ ଜନତା ଦଳ, ଆମେ ଅଟକିବୁ ନାହିଁ। ଦ୍ୱିତୀୟ ବିଷୟ ଯୋଉ କହୁଥିଲେ କି ଅର୍ପା 22,000ରେ ଏଟା ବେଆଇନ ହେଇଛି ନା ନାହିଁ, ସ୍ପଷ୍ଟ ଭାବରେ କୁହେ 18 ଏପ୍ରିଲ 2016ରେ ଡିପିଆର ଆସିଲା ଅର୍ପା 22,000। ଯେତେବେଳେ ଦେଖାଗଲା ଏ ଡିପିଆରଟା, ସେତେବେଳେ ଜଣା ପଡ଼ିଲା କି 7ଟା ବ୍ୟାରେଜରୁ 3ଟା ବ୍ୟାରେଜ ବେଆଇନ ଭାବରେ ନିର୍ମାଣ କରିଛି ଛତିଶଗଡ଼। ଏଇଟାକୁ ସମସ୍ତେ ସର୍ବସାକ୍ଷାତରେ ସ୍ୱୀକାର କରୁଛନ୍ତି। ତେବେ ବି ଭାରତୀୟ ଜନତା ପାର୍ଟି ମୁହଁ ଟାଣ କରିକି କହୁଛି କି ଛତିଶଗଡ଼ କିଛି ବେଆଇନ କାର୍ଯ୍ୟ କରିଛି ନା ନାହିଁ, ସେ ବିଷୟରେ ପ୍ରଶ୍ନବାଚୀ ଅଛି। ଏଟା ଓଡ଼ିଶାବାସୀଙ୍କର ପାଣି ସହିତ କୁଠାରଘାତ ନୁହଁ, ମାଟି ସହିତ କୁଠାରଘାତ ନୁହଁ, ମହାନଦୀ ସହିତ କୁଠାରଘାତ ନୁହଁ। ଯଦି ଏଇଟା କୁଠାରଘାତ ନୁହଁ, ତାହେଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି କେନ୍ଦ୍ର ସରକାରରେ ବସି କହୁଛନ୍ତି?
ଆଜି ଯେତେବେଳେ ଡକ୍ଟର ଯତୀନ ମହାନ୍ତି ପ୍ରସଙ୍ଗ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ନାରେ ଆସିଥିଲା ଯେ ପ୍ରକୃତରେ ରମଣ ସିଂଙ୍କର ବୟାନକୁ ସେ କେଉଁଭଳି ଭାବରେ ଦେଖୁଛନ୍ତି ଏବଂ ଛତିଶଗଡ଼ ସରକାରଙ୍କର କାର୍ଯ୍ୟକୁ ନିନ୍ଦା କରିବ କି ରାଜ୍ୟ ବିଜେପି, ଏହି ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ର ଗୋଟେ କ୍ଲିୟର କଟ୍ ଷ୍ଟାଣ୍ଡ ଅଛି କି ନାହିଁ, ଗୋଟେ କ୍ଲିୟର କଟ୍ ଆଭିମୁଖ୍ୟ ୟା ଉପରେ ଅଛି କି ନାହିଁ?
ଆପଣ ୟାଠୁ ଆଉ ଅଧିକା ସ୍ପଷ୍ଟ ଷ୍ଟାଣ୍ଡ ଆପଣ କ'ଣ ପାଇବେ, ଯେତେବେଳେ ନିଜେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶାର ପାଣିର ଭାଗରୁ ଏକ ବୁନ୍ଦା ମଧ୍ୟ ପାଣି ଦିଆଯିବ ନାହିଁ। ୟାଠୁ ଅଧିକା ସ୍ପଷ୍ଟ ଆଉ ଉତ୍ତର ଆପଣ କ'ଣ ଚାହୁଁଛନ୍ତି? ପ୍ରଥମ କଥା।
ଆଚ୍ଛା
ଦ୍ୱିତୀୟ କଥା, ସେଥିପାଇଁ ଯାହା ପଦକ୍ଷେପ ଦରକାର ତାକୁ ସବୁ ନିଆଯିବ, ସେଥିପାଇଁ ଯାହା ସଂଗ୍ରାମ ଦରକାର ତାକୁ ଲଢ଼ାଯିବ, ତାକୁ ସେଥିପାଇଁ ଯୋଉ ଯୋଉ ସ୍ତରରେ କଥାବାର୍ତ୍ତା କରାଯିବ ତାହା ମଧ୍ୟ କରାଯିବ।
ଆଚ୍ଛା,
କିନ୍ତୁ ଯେହେତୁ ଏଇ ଯୋଡ଼ିଏ ଜିନିଷ ହେଉଛି, ପାଣି ବିଷୟଟି ହେଉଛି ଯୋଡ଼ିଏ ରାଜ୍ୟର ବିଷୟ ଏବଂ ଯୋଡ଼ିଏ ରାଜ୍ୟର ଡିସ୍ପ୍ୟୁଟରେ ଯେତେବେଳେ କନ୍ଦଳ ହୁଏ ସେତେବେଳେ କେନ୍ଦ୍ର ସରକାରଙ୍କର ଭୂମିକା ଥାଏ, ସିଡବ୍ଲ୍ୟୁସିର ଭୂମିକା ଥାଏ।
ଓକେ ଡକ୍ଟର ପାତ୍ର,
ସେ କ୍ଷେତ୍ରରେ ଚର୍ଚ୍ଚା ଆଲୋଚନାର ହେଉଛି ପ୍ରଥମ ଉପାୟ।
ଓକେ
ଚର୍ଚ୍ଚା ଆଲୋଚନା ନହେଲେ ତାହା ଟ୍ରିବ୍ୟୁନାଲ ବିଷୟ ଯିବ, ଟ୍ରିବ୍ୟୁନାଲ ବିଷୟ ନହେଲେ ତାକୁ ଯେତେବେଳେ ଯୋଉଭଳି ଭାବରେ ତାର ସମାଧାନ କରାଯାଇପାରିବ ତାହାର ସମାଧାନ ବାହାରିବ।
ଠିକ ଅଛି। ଡକ୍ଟର ପାତ୍ର, ଏଠି ରାଜ୍ୟ ସରକାରଙ୍କର ଗୋଟିଏ ବଡ଼ ତ୍ରୁଟି ଏଥିରେ ରହୁଛି କି ଯେ ରାଜ୍ୟ ସରକାର ଏକଲା ଚଲୋ ନୀତି ଆପଣାଉଛନ୍ତି, ରାଜ୍ୟ ସରକାର ଏକା ଯିବେ, ରାଜ୍ୟ ସରକାର ଏକା ସବୁକିଛି ନିଷ୍ପତ୍ତି ଗ୍ରହଣ କରିବେ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଭୁଲ କି?
କିନ୍ତୁ କଥା ହେଉଛି,
ମୁଁ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି। ଆଜି ଗୋଟିଏ କମିଟି ଆପଣଙ୍କର ଘୋଷଣା କରାଯାଇଛି ଯେ ହୀରାକୁଦ ଉପରମୁଣ୍ଡକୁ ଯିବେ ଏବଂ ମହାନଦୀର ଉପରମୁଣ୍ଡକୁ ଯିବେ ଏବଂ ତଥ୍ୟ ଅନୁସନ୍ଧାନ କରିବେ। କିଛି ଦିନ ପୂର୍ବରୁ ହୀରାକୁଦର ମୁଖ୍ୟ ଯନ୍ତ୍ରୀ ଏବଂ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍କୁ କୁହାଯାଇଥିଲା ଯିବେ ତଥ୍ୟ ସଂଗ୍ରହ କରିବେ, ଗୋଟେ ଏକ୍ସପର୍ଟ ଟିମ୍ ଥିଲା, କିନ୍ତୁ ତାକୁ ହୋଲ୍ଡ କରି ଗୋଟେ ପଲିଟିକାଲ ଟିମ୍ ଗଠନ କରାଗଲା, ଯେଉଁ ପଲିଟିକାଲ ଟିମ୍ରେ କିଛି ଏକ୍ସପର୍ଟ ମଧ୍ୟ ଅଛନ୍ତି ଏବଂ ସେମାନେ ତଥ୍ୟ ସଂଗ୍ରହ କରିବେ ଏବଂ ସେଥିରେ କୁହାଯାଉଛି ଆବଶ୍ୟକ ସ୍ଥଳେ ବିଭିନ୍ନ ଦଳ ସହିତ ଆଲୋଚନା କରିବେ। ପ୍ରଶ୍ନ ଆସୁଛି ଯେ ଗୋଟେ ପଲିଟିକାଲ ଟିମ୍ ବହୁତ ଯଥେଷ୍ଟ ନା ଗୋଟେ ଏକ୍ସପର୍ଟ ଟିମ୍ ଯଥେଷ୍ଟ, କୋଉଟା ପ୍ରକୃତରେ ସବୁଠୁ ଅଧିକ ଆଉ ସଠିକ ତଥ୍ୟ ସାମ୍ନାକୁ ଆଣିପାରିବ?
ଦେଖନ୍ତୁ, ଦୁଇଟି ଯାକ ବିଷୟ ଏକା ସାଙ୍ଗରେ ଚାଲିବା କଥା। ରାଜ୍ୟ ସରକାର ଯେତେବେଳେ 29/7/2016ରେ ଆମେ ରାଜ୍ୟ ସରକାର, ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ଗଲା ଦିଲ୍ଲୀକୁ, ସେଇଠି ମିଟିଂରେ ଆମେ କହିଲୁ ଆପଣ ଆପଣଙ୍କ ଡିପିଆର ଗୁଡ଼ିକ ସବୁ ଦିଅନ୍ତୁ ଏବଂ ତାକୁ ଆମେ ତତ୍ତ୍ୱାବଧାନ ଦେଖିବୁ, ଆସେସ୍ କରିବୁ ଏବଂ ତାପରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ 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 ହୁଁ
ସ୍ପଷ୍ଟ ଭାବରେ ଚିନ୍ତାଧାରା ଥିଲା କି କାର୍ଯ୍ୟ ବେଆଇନ ଭାବରେ ବନ୍ଦ ହେବା କଥା।
ଓକେ
ଗୋଟେ ବେଆଇନ କାର୍ଯ୍ୟ ହଉଛି, ତା ଉପରେ CWC already question mark raise କରିଛି। ଏ ବିଷୟରେ ପରୋକ୍ଷରେ ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ଅଲରେଡି ମଧ୍ୟ ସ୍ୱୀକାର କରୁଛନ୍ତି, ଏଟା ଗଣମାଧ୍ୟମରେ ପ୍ରଚାରିତ ଅଛି। ସେତେବେଳେ ରାଜ୍ୟ ସରକାର କହିଲେ ଆମର ପଲିସି ହେଉଛି ବେଆଇନ କାର୍ଯ୍ୟଟି ବନ୍ଦ କର। କିନ୍ତୁ ବେଆଇନ କାର୍ଯ୍ୟ ବନ୍ଦ ନ କରିକି 2 ଦିନ ତଳେ ଡକ୍ଟର ରମନ ସିଂ ଛତିଶଗଡ଼ରେ କଣ କହିଲେ ଗଣମାଧ୍ୟମକୁ? କାର୍ଯ୍ୟ କେତେ ଏଇଟା ତ୍ୱରାନ୍ୱିତ କର, ମାନେ ବେଆଇନ କାର୍ଯ୍ୟଟାକୁ ତ୍ୱରାନ୍ୱିତ କର। ଏବଂ ଏଇଠି ଭାରତୀୟ ଜନତା ପାର୍ଟି କହୁଛି ବେଆଇନ କାର୍ଯ୍ୟ ଚାଲୁ ମ ଛତିଶଗଡ଼ରେ, ତମେ ଯାଇକି ଆଲୋଚନା କର ସମସ୍ତଙ୍କୁ ମିଶେଇକିରି।
ସାର୍ ଗୋଟେ ଦୁର୍ଭାଗ୍ୟ, ସାର୍ ଗୋଟେ ଦୁର୍ଭାଗ୍ୟ ଡକ୍ଟର ପାତ୍ର, ଏଇଟା ଗୋଟେ ଦୁର୍ଭାଗ୍ୟ।
ଏଇଟା ହଉଛି ଗୋଟେ ନ୍ୟାୟ।
ଛତିଶଗଡ଼ର ଯେତେବେଳେ ପ୍ରସଙ୍ଗ ଏବଂ ଛତିଶଗଡ଼ର ସାମୂହିକ ସ୍ୱାର୍ଥ କଥା ଆସୁଛି, ସେଠି ସବୁ ରାଜନୈତିକ ଦଳ ପାର୍ଟି ପଲିଟିକ୍ସକୁ ପଛରେ ରଖୁଛନ୍ତି, ଷ୍ଟେଟ୍ ର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ଆଗକୁ ଆସୁଛନ୍ତି। କିନ୍ତୁ ଷ୍ଟେଟ୍ ଆମ ରାଜ୍ୟରେ ସେଇଟା ପୁରାପୁରି ବଦଳି ଯାଉଛି, ଏଠି ଦଳୀୟ ସ୍ୱାର୍ଥ ପ୍ରଭାବ ବିସ୍ତାର କରୁଛି, ରାଜ୍ୟର ସ୍ୱାର୍ଥ ସେ ତଳେ ଦବି ଯାଉଛି।
ଏଇଠି ମୁଁ ସ୍ପଷ୍ଟ କରୁଛି, ବିଜୁ ଜନତା ଦଳ ସବୁବେଳେ ସମସ୍ତଙ୍କୁ ନେଇକିରି ଚାଲିବାରେ ବିଶ୍ୱାସ କରେ, କିନ୍ତୁ ଏଇଠି ପ୍ରଶ୍ନ ଆସୁଛି ସେ ନୈତିକତାଟା ଅଛି ତ ବିରୋଧୀ ଦଳମାନଙ୍କର? ଭାରତୀୟ ଜନତା ପାର୍ଟି ଯେ ନିଜେ ଆଜି ସ୍ୱୀକାର କରୁନାହାନ୍ତି କି ବେଆଇନ କାର୍ଯ୍ୟ ହଉଛି ନା ନାଇଁ ଛତିଶଗଡ଼ରେ, ଆପଣ ଭାବୁଛନ୍ତି ସେ ନାଇଁ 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 ଆଜ୍ଞା ଦେଖନ୍ତୁ, ପ୍ରଥମ ବିଷୟ ହଉଛି ଯୋଉ ଭାରତୀୟ ଜନତା ପାର୍ଟି ସରକାର, ତାଙ୍କର କେନ୍ଦ୍ରମନ୍ତ୍ରୀ ସେମାନେ ନିଜେ ସ୍ୱୀକାର କରୁନାହାନ୍ତି।
ସାର୍ ଆପଣ ତାକୁ ଡାକି ଆଲୋଚନା କରିପାରିବେ, ଆପଣ ତାଙ୍କର ଭୁଲକୁ ଦୂର କରିପାରିବେ। ସାର୍ ମୋର ଯଦି ଗୋଟିଏ ସାର୍ ଡକ୍ଟର ପାତ୍ର, ମୋର ଯଦି ଗୋଟିଏ ଭୁଲ ମହାନଦୀ ଉପରେ ଆମେ ଆଲୋଚନା କରୁଛେ, ମୋ ପାଖରେ ଯଦି ଭୁଲ ତଥ୍ୟ ଅଛି, ମୋର ଯଦି ଭୁଲ ଧାରଣା ଅଛି, ତାକୁ ଆପଣ ଜଣେ ପ୍ୟାନେଲିଷ୍ଟ ହିସାବରେ ଦୂର କରିପାରିବେ କି ଡକ୍ଟର ଯତୀନ ମହାନ୍ତି ବସି ଦୂର କରିପାରିବେ। ପ୍ରଶ୍ନ ଆସୁଛି ରାଜ୍ୟ ସରକାରଙ୍କ ପାଖରେ ଯଦି ତଥ୍ୟ ଠିକ ଅଛି, ବିରୋଧୀ ଦଳଙ୍କ ପାଖରେ ଭୁଲ ତଥ୍ୟ ଅଛି, ବିରୋଧୀ ଦଳ ଠିକ ତଥ୍ୟ ଦଉନାହାନ୍ତି, ତାଙ୍କର ଚିନ୍ତାଧାରାକୁ ବଦଳାଇବାର ଦାୟିତ୍ୱ କାହାର? ସରକାର ବଦଳାଇବାରେ ଅସୁବିଧା କଣ? କାହିଁକି ରାଜ୍ୟର ସ୍ୱାର୍ଥ ପାଇଁ ସରକାର ନିଜର ଇଗୋ ତାକୁ ପଛରେ ରଖୁନାହାନ୍ତି?
ପ୍ରଥମ ବିଷୟ ହେଉଛି ଏଥିରେ ଇଗୋର ପ୍ରଶ୍ନ ନାହିଁ।
ଯଦି 2009ରେ ସେଣ୍ଟ୍ରାଲ ୱାଟର କମିଶନ ଆମ ପିଠି ପିଛରେ ଯାଇକିରି କଲା ଆପ୍ରୁଭାଲ, ସେଟା ଆପ୍ରୁଭାଲଟା କରେଇଲା କିଏ?
ଓକେ,
କଂଗ୍ରେସ ସରକାର କରେଇଲା। ସେମାନଙ୍କୁ ଆଜି ଆପଣ ଧରିକି ଯିବା ପାଇଁ ଚାହୁଁଛନ୍ତି ଯୋଉମାନେ ବେଆଇନ କାର୍ଯ୍ୟ କରେଇଛନ୍ତି ଓଡ଼ିଶା ବିଷୟରେ।
ବିଜେଡି ଏକା ଯାଇ ସବୁ ସମସ୍ୟାର ସମାଧାନ କରିଦେବ?
ଆଜ୍ଞା, ଜଣା ପଡୁଛି ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଏକଲା ଲଢୁଛି।
ଆଚ୍ଛା,
ଭାରତୀୟ ଜନତା ପାର୍ଟିର ନେତା ଆସି କହୁଛନ୍ତି 1 ମିଲିମିଟର ପାଣି ଆମେ ଦବୁ ନାହିଁ, ଇଆଡ଼େ କହୁନାହାନ୍ତି କି ବେଆଇନ କାର୍ଯ୍ୟ ହଉଛି ବୋଲି।
ପୋଲାଭରମ ପାଇଁ ସାର୍,
ଏଇଟା କି ପ୍ରକାର ନ୍ୟାୟ?
ପୋଲାଭରମ ପାଇଁ ବି ବିଜୁ ଜନତା ଦଳ ଏକୁଟିଆ ଯାଇଥିଲା, ତାର ଅଲ୍ଟିମେଟ ରେଜଲ୍ଟ ସାର୍ କଣ ଆସିଲା?
ପୋଲାଭରମ ଉପରେ ଗୋଟେ 2 ମିନିଟ ମତେ ଦେବେ ଖାଲି ତାକୁ ଉତ୍ତର ଗୋଟେ ମିନିଟ ଦେବେ, ଗୋଟେ ମିନିଟ ଦେବେ।
ମୁଁ ଏତେ ସମୟ ଯିବିନି, ମୁଁ ଖାଲି ଏକୁଟିଆ। ଓକେ ଆଜ୍ଞା, କୁହନ୍ତୁ। ହଁ,
ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ବିରୋଧୀରେ ଥାଏ, ସେତେବେଳେ ବିଜୁ ଜନତା ଦଳ କହୁଥାଏ ପୋଲାଭରମ ପ୍ରକଳ୍ପ ଭୁଲ, ଭାରତୀୟ ଜନତା ପାର୍ଟି କହୁଥାଏ ପୋଲାଭରମ ପ୍ରକଳ୍ପ ଭୁଲ, କଂଗ୍ରେସ ସରକାର କହୁଥାଏ ପୋଲାଭରମ ପ୍ରକଳ୍ପ ଠିକ। ଯେତେବେଳେ କେନ୍ଦ୍ରରେ ଆସିଗଲା ଭାରତୀୟ ଜନତା ପାର୍ଟି ସ୍ୱର ବଦଳିଗଲା, କହିଲେ ନା ନା ପୋଲାଭରମ ପ୍ରକଳ୍ପ ହବ, 2000 କୋଟି ଟଙ୍କା ଦିଅ। ସେତେବେଳେ କଂଗ୍ରେସ ଦଳ କହିଲା ନା ନା ଏଇଟା ଭୁଲ ହେଇଗଲା। ଯୋଉମାନେ ତାଙ୍କର କଥା ବଦଳଉଛନ୍ତି, ଦିନେ ଯେତେବେଳେ ସରକାରରେ ଆସୁଛନ୍ତି କହୁଛନ୍ତି ପୋଲାଭରମ ଠିକ, ଯେତେବେଳେ ସରକାର ବାହାରେ ଅଛନ୍ତି ପୋଲାଭରମ ଭୁଲ।
ଓକେ, ଡକ୍ଟର ପାତ୍ର,
ସେମାନଙ୍କର କଥା ଗୁଡ଼ିକ ପରସ୍ପର ପରସ୍ପର ସହିତ ମତାନ୍ତର ରହୁଛି।
ଡକ୍ଟର ପାତ୍ର, ମୁଁ ଆପଣଙ୍କର ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି, ତାପରେ ଆସିବି ଡକ୍ଟର ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି।
ସେଠି ବିଜୁ ଜନତା ଦଳ ଆମର ଗୋଟାଏ ମତ।
ଡକ୍ଟର ପାତ୍ର, ମୁଁ ଆପଣଙ୍କ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି। ବିଜୁ ଜନତା ଦଳ ଏକୁଟିଆ ଯଦି ରାସ୍ତାରେ ଯାଏ କୋଉଠି ପହଞ୍ଚିବ? ପ୍ରକୃତରେ ଛତିଶଗଡ଼ର ପ୍ରତ୍ୟେକ ବେଆଇନ ନିର୍ମାଣକୁ ବନ୍ଦ କରିପାରିବ କି? ଆଉ ପ୍ରତ୍ୟେକଟି ଅନ୍ୟାୟକୁ ଭାଙ୍ଗି ପାରିବ କି? ପ୍ରତ୍ୟେକଟି ଯାହା ନିର୍ମାଣ ରହିଛି ତାକୁ ଭାଙ୍ଗିବାରେ ସକ୍ଷମ ହେବ କି? ରୋକ ଲଗାଇବାରେ ସମର୍ଥ ହେବ?
ଦେଖନ୍ତୁ, ପ୍ରଥମ ବିଷୟ ଆପଣଙ୍କୁ କହିଦିଏ, ବିଜୁ ଜନତା ଦଳ ସମସ୍ତଙ୍କୁ ନେଇକିରି ଚାଲିବାରେ ବିଶ୍ୱାସ କରେ, ଯୋଉଟାକି ଆଜି ମଧ୍ୟ ଆମର ପାର୍ଟି ସ୍ପଷ୍ଟ କରିଛି ତାର ପ୍ରେସ୍ ରିଲିଜରେ ଯେ କେବଳ ଅଲଗା ରାଜନୈତିକ ଦଳ ନୁହଁ, ବୁଦ୍ଧିଜୀବୀ ମହଲ ଅଛନ୍ତି, ସିଭିଲ ସୋସାଇଟି ଅଛନ୍ତି, ଆପଣଙ୍କ ଏକ୍ସପର୍ଟ ମାନେ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଆଲୋଚନା କରିବୁ, ସମସ୍ତଙ୍କ ସହିତ ଦରକାର ପଡ଼ିଲେ ଆମେ ତାଙ୍କୁ ନେଇକି ଯିବୁ, ମନା କରୁନୁ।
Right,
ଆମେ କହୁନୁ ଆମେ ଏକଲା ଚଲୋରେ। କିନ୍ତୁ ଆମର କହିବାର କଥା ହଉଛି, ଯେତେବେଳେ ଆମେ ଲଢିବା ପାଇଁ ଚାହୁଁଛୁ, ଯୋଉମାନେ ଆସ ଆମ ସାଙ୍ଗରେ ଲଢିବ, ତମର ଦିମତ ତ ନ ରହୁ, ଦିଟା ଚେହେରା ତ ନ ରହୁ, ଦିଲ୍ଲୀରେ ଗୋଟେ ଚେହେରା ଆଉ ଓଡ଼ିଶାରେ ଗୋଟେ ଚେହେରା, ଛତିଶଗଡ଼ ସାମ୍ନାରେ ଗୋଟେ ଚେହେରା, ଓଡ଼ିଶା ସାମ୍ନାରେ ଗୋଟେ ଚେହେରା, ସେ ଦ୍ୱିମୁଖୀ ଚେହେରାଟାକୁ ଛାଡ଼ନ୍ତୁ।
okay okay doctor, okay doctor Jatin Mohanty, last comment ଆପଣଙ୍କର ଯେ ପ୍ରକୃତରେ ୟାର ସମାଧାନ ହବ ନା ପ୍ରକୃତରେ ବିବାଦ ଏମିତି ଚାଲିଥିବ, ରାଜନୀତି ଚାଲିଥିବ, ବିତର୍କ ଚାଲିଥିବ?
ମୋତେ ଲାଗୁଛି ବିଜୁ ଜନତା ଦଳ ଏହାକୁ ଚାହୁଁଛି ବିବାଦ ଚାଲିଥାଉ ଏବଂ ଯେପର୍ଯ୍ୟନ୍ତ ପଞ୍ଚାୟତ ଇଲେକ୍ସନ ନ ସରିଛି ସେ ପର୍ଯ୍ୟନ୍ତ ବିବାଦଟା କେମିତି ଭାବରେ ଗଣମାଧ୍ୟମରେ ଥାଉ ଏବଂ ଲୋକଲୋଚନରେ ଥାଉ ବୋଲି ଏହା ଚାହୁଁଛନ୍ତି। ତେଣୁ ଗୋଟିଏ କଥା ହେଲା ଯେ ପ୍ରଥମେ ତଥ୍ୟ ନ ପାଇବା, ତଥ୍ୟ ପାଇକି ତାକୁ ସ୍ୱୀକାର ନ କରିବା ଏବଂ ପରେ ଭୁଲ ତଥ୍ୟ ଦେବା ଏବଂ ଭୁଲ ତଥ୍ୟ ଦେଇକି ଭ୍ରମିତ କରିବା, ଏଇ ଗୋଟେ ଷ୍ଟ୍ରାଟେଜି ସରିଗଲା ପରେ ବର୍ତ୍ତମାନ କହୁଛନ୍ତି ଯେ ବିରୋଧୀ ଦଳମାନେ କିଭଳି ଭାବରେ ସହଯୋଗ କରୁନାହାନ୍ତି। ବିରୋଧୀ ଦଳମାନେ ଆଗରୁ କରିଛନ୍ତି, ତେଣୁ ଆଜି ବିରୋଧୀ ଦଳମାନଙ୍କ ସହଯୋଗିତା ନାହିଁ।
ଓକେ,
ତେଣୁ ବର୍ତ୍ତମାନ ଏ ସରକାର ନିଜର ମାନେ ଅପାରଗ ପଣିଆ ଦେଖିବାକୁ ଲୁଚିବା ପାଇଁ ଯୋଉ ନାଗଡ଼ାରେ ଯୋଉ ବିରୋଧ ହେଇଥିଲା, ଯୋଉ ପୁରୀ ମନ୍ଦିରରେ ଯୋଉ ବିରୋଧ ହେଇଥିଲା, ତାକୁ ବର୍ତ୍ତମାନ ଲୁଚେଇବା ପାଇଁ ଏଇଭଳି ଗୋଟେ ଅସ୍ତ୍ର ଧରିଛି ଏବଂ ସେ ଅସ୍ତ୍ରଟିକୁ ଶେଷ ପର୍ଯ୍ୟନ୍ତ ନେବାକୁ ଚାହୁଁଛି।
ଠିକ ଅଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଡକ୍ଟର ଯତୀନ ମହାନ୍ତି,
ତେଣୁ କିନ୍ତୁ ମୁଁ ଗୋଟିଏ କଥା କହୁଛି, ବିରୋଧୀ ଦଳମାନେ ସବୁବେଳେ ଏ ରାଜ୍ୟରେ ଅବସମ୍ଭାବୀ। ବିରୋଧୀ ଦଳଙ୍କ ସହଯୋଗ ବିନା ରାଜ୍ୟର ସମ୍ପୂର୍ଣ୍ଣ ସ୍ୱାର୍ଥକୁ ଚିନ୍ତା କରିବା ତାହା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆଜି ବିଜୁ ଜନତା ଦଳ ଯେତେବେଳେ ଓଡ଼ିଶା ଲୋକଙ୍କର ସ୍ୱାର୍ଥର ବିଷୟ କହୁଛି, ସମଗ୍ର ରାଜ୍ୟର ସ୍ୱାର୍ଥର କଥା କହୁଛି, ତେଣୁ ବିରୋଧୀ ଦଳମାନଙ୍କୁ ମଧ୍ୟ ନେଇକି କାମ କଲେ ଏ ସ୍ୱାର୍ଥ ନିଶ୍ଚିତ ହାସଲ ହେଇପାରିବ।
ଠିକ ଅଛି ଡକ୍ଟର ଯତୀନ ମହାନ୍ତି, ସମୟ ସରିଯାଇଛି। ଗୋଟିଏ କଥା ଏଇ ଭିତରେ ସ୍ପଷ୍ଟ ହୋଇଛି, ଗୋଟିଏ କଥା ଏଇ ଭିତରେ ସ୍ପଷ୍ଟ ହୋଇଛି ଯେ ରାଜ୍ୟର କ୍ଷତି ହେଉଛି, କମସେ କମ ବିରୋଧୀ ଦଳ ଏହା ମାନୁଛନ୍ତି, ସରକାର ଏହା ମାନୁଛନ୍ତି, କିନ୍ତୁ ଗୋଟିଏ ଟେବୁଲରେ ବସିବାକୁ କେହି ରାଜି ହେଉନାହାନ୍ତି।
ଏଥିରେ।
ଇଏ ହେଉଛି ରାଜ୍ୟର ସ୍ୱାର୍ଥ ବିରୋଧୀ ବୋଲି ଗୋଟିଏ କମସେ କମ ରାଜନୈତିକ ଦଳ ଯେତେବେଳେ ରାଜନୀତି କରନ୍ତି ସେତେବେଳେ ପାର୍ଟି ଆଉ ମାଟି ଭିତରୁ ପ୍ରଥମେ ମାଟିକୁ ଆଗ ବାଛିବା ଦରକାର। ଇଏ ହେଉଛି ପ୍ରତ୍ୟେକ ରାଜନୈତିକ ଦଳର ସ୍ୱର ଥାଏ, କିନ୍ତୁ ବାସ୍ତବତାରେ ତାକୁ କାର୍ଯ୍ୟକାରୀ କରାଯାଇପାରେ ନାହିଁ। ନଜର ରହିବ ଯେ ଏହାର ସମାଧାନର ସୂତ୍ର କେଉଁଭଳି ବାହାରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର ଏବଂ ଡକ୍ଟର ଯତୀନ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ ଆମକୁ ସମୟ ଦେଇଥିବାରୁ। ଡକ୍ଟର ସସ୍ମିତ ପାତ୍ର ଏବଂ ଡକ୍ଟର ଯତୀନ ମହାନ୍ତି ଆମ ସହିତ ସାମିଲ ହୋଇଥିଲେ। ଦୁଇ।